ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ଆଜ୍ଞା, ଆଜି ଗୋଟେ ସୁନ୍ଦର ଭିଡ଼ିଓଟେ ମୁଁ ଆପଣମାନଙ୍କ ପାଇଁ ଆଣିଛି। ମୋ ହିସାବରେ ତ ମୁଁ ସବୁବେଳେ ଆପଣମାନଙ୍କ ପାଇଁ ସୁନ୍ଦର ଚମତ୍କାର ଭିଡ଼ିଓ ଅପଲୋଡ଼ କରେ, ଗ୍ୟାରେଣ୍ଟି ୱାରେଣ୍ଟି ସହକାରେ। ଭିଡ଼ିଓ ଟିକେ ଆଜ୍ଞା ସ୍କିପ୍ କରିବେନି, ମୁଁ ସବୁବେଳେ କହିଛି। କାହିଁକି ନା ଗୋଟେ କଥା ପାଇଁକି ମୁଁ ଭିଡ଼ିଓଟି କହିଥାଏ, ତାର ବିଧି ବିଧାନ, ଦିନ ବାର ବୁଝିପାରିବେ ବୋଲି କିଛି ଉଦାହରଣ ଏସବୁ ଦେଇଥାଏ। ତ ଆପଣ ଯଦି ଭିଡ଼ିଓ ଟିକେ ସ୍କିପ୍ କରିଦେବେ, ତାହେଲେ କଥାଟି ସମ୍ପୂର୍ଣ୍ଣ ବୁଝିପାରିବେ ନାହିଁ। ତ ଆଜିକାଲି ଦୁନିଆରେ ଆଜ୍ଞା, କିଏ ଟିକେ ଯଦି ଉପରକୁ ଉଠି ଯାଉଛି, ଲୋକ ତାକୁ ତଳକୁ ଟାଣିବା ପାଇଁକି ବ୍ୟତିବ୍ୟସ୍ତ ହେଉଛି। ତ ବିଜ୍ଞାନ ଆଜ୍ଞା ଯେତିକି ଆମକୁ ଉପରକୁ ନେଇଛି, ସାହାଯ୍ୟ ସହଯୋଗ କରିଛି, ତାଠୁ ବେଶୀ ତଳକୁ ଆଣିଛି। ତ କହିବାର କଥା, ଆଜିକା ଡେଟ୍ରେ ଆଜ୍ଞା ଯଦି ଭଲ ମନ୍ଦ ସାଧୁ ସନ୍ଥ କୌଣସି ପ୍ରକାର ଗୋଟେ ମାର୍ଗଦର୍ଶକ ହିସାବରେ କିଛି ଭଲ କରୁଛନ୍ତି, ତ ବହୁତ ଲୋକ ତାଙ୍କ ତଳକୁ ଆଣୁଛନ୍ତି। ଆମେ କହିବା ଆଜ୍ଞା ଠକାମିର ଶିକାର ଲୋକ ହଉଛନ୍ତି। ଶୁଣନ୍ତୁ ଆଜ୍ଞା, ଆପଣ ତ ନିର୍ବୋଧ ନୁହଁ। ତେଣୁ ଯଦି ଆପଣ ଉପକାର ପାଇଛନ୍ତି, ତାହେଲେ 5 ଜଣ କହିବେ ଯେ ସେ ଲୋକ ଆମର କ୍ଷତି କରିଛି। ଆପଣ ବି ତା ସାଙ୍ଗେ ସ୍ଲୋଗାନ ଦେବେ ଯେ ହଁ, ସିଏ ଆମର କ୍ଷତି କରିଛି। ଯଦି ଆପଣଙ୍କର କ୍ଷତି ହେଇଛି, ତ ଆପଣ ସେ ସ୍ଥାନକୁ କାହିଁକି ଯାଉଥିବେ? କଥା ବୁଝିପାରିଛନ୍ତି ନା? କିଛି ଲୋକ କହିବେ, ଆଜ୍ଞା ଆମେ କଣ ଏସବୁ ଜିନିଷ ଜାଣିଥିଲୁ? ଜଣେ ମୁଁ ଆଜ୍ଞା ଆପଣଙ୍କୁ ଗୋଟେ ଭଲ କଥାଟେ କହୁଛି, ଭଲ କହୁଛି କି ମନ୍ଦ କହୁଛି ସେଇଟା କଣ ଆପଣ ବୁଝିପାରୁନାହାନ୍ତି? ତ କଥା ପଡ଼ିଲେ ଆଜ୍ଞା ବହୁତ ଲୋକ ବହୁତ ପ୍ରକାର ମତ ଦେଇଥାନ୍ତି। ତେଣୁ ସେମିତି କେବେ ଆଜ୍ଞା କରିବେନି। ଆପଣଙ୍କ ମନ, ମଣିଷର ଆଜ୍ଞା 5 ମନ 25 ପ୍ରକୃତି, ପାଞ୍ଚ ଭୂତରେ ଏ ପାର୍ଥିବ ଶରୀର ଗଢ଼ା। ଯେମିତି ବିନା ପାଣିରେ ଗଛର ସମୃଦ୍ଧି ନାହିଁ, ନା ଗଛ ବଢ଼ିପାରିବ ନା ଫୁଲ ଫଳ ଦେଇପାରିବ, ଠିକ୍ ସେମିତି ବିନା ଧର୍ମ ଆଉ ଖାଦ୍ୟ ବିନା ଆମେ ଗୋଟେ ସୁନ୍ଦର ଜୀବନଟିଏ ଗଢ଼ିପାରିବା ନାହିଁ। ଜନ୍ମରେ ଆଜ୍ଞା ଲୋକ ଆବଶ୍ୟକ ଥିଲେ, ମରିବା ବେଳେ ବି ଲୋକ ଆବଶ୍ୟକ। କେହି କିଛି ନେଇନାହାନ୍ତି, ଆମେ ଦେଖୁଛେ। ପୁରାଣ ପୋଥି ତ ଆଜ୍ଞା କହିଛି, ଫିର ବି ଲୋକ ପ୍ରଶ୍ନ କରିବା ନା, ଶାସ୍ତ୍ରରେ ଆଜ୍ଞା ଯାହା ଲେଖା ହେଇଛି କଣ ତା ସତ? ତେଣୁ ପ୍ରମାଣ ଦେବା ହିସାବରେ ତାର ଅର୍ଥ ହେଲା କ'ଣ ଯେ ଯାହା ଲେଖା ହେଇଥିଲା ସେଇଟା ସତ କେମିତି? ନା ଧରିନିଅ ବାପା କି ମା ମଲେ, ଆମେ ଦେଖୁଛେ ସେ କିଛି ନେଇନାହାନ୍ତି, ନାଇଁ ଏ କଥାଟି ସତ୍ୟ। ପ୍ରମାଣ ତ ଆଜ୍ଞା ଆଗରୁ ଦିଆ ଚାଲିଛି, ଆଉ ଆଜି ଆମେ ଆଉ କ'ଣ ଦବାନି କି? ମା ଜାନକୀ କ'ଣ ପ୍ରମାଣ ଦେଇନଥିଲେ କି? ତେଣୁ ଆମେ ଆଉ କ'ଣ ଦବାନି? ଆଉ ଶତ୍ରୁତା ଆଜ୍ଞା ବହୁ ଯୁଗରୁ, ଏଇଟା ଏବେ ନୁହେଁ, ଏଇ ଆଜିକାଲି କି ଏଇ କଳି ଯୁଗରେ ନୁହଁ। ତୃତୀୟ କଥା ହେଲା ତନ୍ତ୍ର ଆଉ ମନ୍ତ୍ର। ବହୁତ ଲୋକ କୁହନ୍ତି ଆଜ୍ଞା ବିଜ୍ଞାନ ଯୁଗ, ତନ୍ତ୍ର ଗୋଟେ ଜିନିଷ ଅଛି ନା? ତ ବହୁତ ଜ୍ଞାନୀ ପଣ୍ଡିତ ଲୋକ ତ ଆଜ୍ଞା ବହୁ ପ୍ରକାର ପ୍ରମାଣ ଦେଲେଣି, ତାପରେ ବି ଏସବୁ ବିଷୟରେ ଚାଲିଛି, ଚାଲିବ। କିନ୍ତୁ କହିବାର କଥା ହେଲା ଆଜ୍ଞା କ'ଣ, ବିଜ୍ଞାନ ଗୋଟିଏ ଆଜ୍ଞା ମାଧ୍ୟମ, ଈଶ୍ୱର ସତ୍ୟ, ସେଇ କଥାଟାକୁ ନୂଆ ପୁରୁଣା କରେ ବିଜ୍ଞାନ, ଅଲଗା ଗୋଟେ ଢାଞ୍ଚା ଦେଇକି ଗୋଟେ ମଡେଲ ଦେଇକି ତିଆରି କରେ। କିନ୍ତୁ ଈଶ୍ୱର ସତ୍ୟ, ଭଗବାନ ଯାହା ସୃଷ୍ଟିକୁ ବନେଇଛନ୍ତି ସେମିତି ସୃଷ୍ଟି କେହି ବନେଇ ପାରିବେନି। ତାଙ୍କ ଆଦି କେହି ପାଇନାହାନ୍ତି ନା ଅନ୍ତ କେହି ପାଇ ନାହାନ୍ତି। ପାଇବା ପାଇଁ ସେତିକି ଦିନ ଆମ ପାଖରେ ପରମାୟୁ ଅଛି ନାହିଁ। ତ କହିବାର କଥାଟି ହେଲା କ'ଣ ଆଜ୍ଞା ନା, ଆଜିର ବିଷୟଟି ମୁଁ ରଖିଛି ୱାରେଣ୍ଟି ଆଉ ଗ୍ୟାରେଣ୍ଟି। ଆପଣ ଯଦି ଏ ମନ୍ତ୍ର 108 ଥର ଡେଲି ଜପ କରନ୍ତି, ଏମିତି କେହି ନାହିଁ ଆଜ୍ଞା, ମୁଁ ଲେଖିକି ଦେଇଦେବି, ଆପଣଙ୍କର ଘର ହେଇପାରିବ ହେଲା। ତେଣୁ ବହୁତ ଲୋକ ଯେ ଯେଉଁ ସ୍ଥାନରେ ଆଲୋଚନା ସମାଲୋଚନା ପଡ଼ିଛି ହଉ, କିମ୍ବା ମନ୍ଦିରକୁ ମୋ ପାଖକୁ ଆସିଥିବାର ହଉ, କିମ୍ବା କଲରେ କଥା ହେବା ବ୍ୟକ୍ତି ହୁଅନ୍ତୁ, କହିଛନ୍ତି ଯେ ମା ଆମର ବାସଗୃହ ଖଣ୍ଡେ ଆମେ କିଣିକି ପକେଇଛୁ, କିନ୍ତୁ ସେ ଗୃହ ନିର୍ମାଣ ଆମେ କରିପାରୁନୁ। ମୁଁ ଆଜ୍ଞା ଆଗରୁ ଆପଣଙ୍କୁ କହିଛି, ଯେକୌଣସି ସମସ୍ୟାଟା ବି ଆସୁନା କାହିଁକି, କେତେ ଗୁଡ଼ିଏ କଥାକୁ ନେଇକି ଆସିଥାଏ। କୋଉ ପ୍ରୋବ୍ଲେମରୁ ଏ ଅସୁବିଧାଟା ମାନେ ଆସୁଛି ଆମେ ଜାଣିପାରିଲେ ତାକୁ ସହଜ ସୁବିଧାରେ ଆମେ ସୁବିଧା କରିପାରିବା। ଭାଗ୍ୟରେ ଆଜ୍ଞା ନଥିଲେ ମଣିଷ ଭୂମି ଖଣ୍ଡେ ହଉ, ମନ୍ଦିର ଖଣ୍ଡେ ହଉ, ଗୋମାତାଙ୍କୁ କିଣିବାର ହଉ, ଏସବୁ ଆଜ୍ଞା କପଳା ଲେଖନ। ଯଦି ଈଶ୍ୱର ନ ଲେଖିଛନ୍ତି, ଆମେ ଆଜ୍ଞା ଏତିକି ପ୍ରାପ୍ତ କରିପାରିବା ନାହିଁ। ଏଇଟା ବି ଆପଣ ଜାଣନ୍ତି, ମୁଁ କହୁଛି ବୋଲି କହିବେନି, ଏଇଟା ବି ଆପଣ ଜାଣନ୍ତି। ତ କହିବାର କଥା ହେଲା କଣ, ବହୁତ ଲୋକ କହିବେ ଆଜ୍ଞା ଭାଗ୍ୟରେ ତ ନାହିଁ, କାରଣ ଯୁକ୍ତି କରିବା ପାଇଁ ଅନେକ ଲୋକ ବସିଛନ୍ତି ନା। କିନ୍ତୁ ମୁଁ ଯୋଉ କଥାଟି କହୁଛି ସମ୍ପୂର୍ଣ୍ଣ ବୁଝନ୍ତୁ। ବୁଝି ସାରିବା ପରେ ତର୍କ କି ଯୁକ୍ତି କି ପ୍ରଶ୍ନ ବାଢ଼ିବେ। କଥାଟା ବୁଝିପାରିଲେ? ଆପଣ ମାନଙ୍କ ମଙ୍ଗଳ ନିମନ୍ତେ ମୁଁ କହୁଛି, ଆପଣ ନିଜେ ଆପଣଙ୍କ ଘରେ ରହିକି କରିବେ। ମୁଁ ତ କହୁନି ନା ମତେ କୋଟିଏ ଟଙ୍କା ଆଣିକି ଦେଇଦିଅ ବୋଲି କି ମୁଁ ଆପଣଙ୍କ ଘର କରିଦେବି। ଯାହା ଋଷିମୁନି ଆଜ୍ଞା ଲେଖିକି ଯାଇଛନ୍ତି ଆମ ଶାସ୍ତ୍ର ପୁରାଣରେ, ଏଇ ଏଇ ଜିନିଷ ଅଧ୍ୟୟନ କର, ଏଇ ଏଇ ଜିନିଷ ଜପ କର, ଏମିତି ମାଧ୍ୟମରେ ଜପ କରିବା ଦ୍ୱାରା ଏଇ ଈଶ୍ୱର କଲ୍ୟାଣ କରିବେ, ଆପଣଙ୍କର ଏଇଟା ମଙ୍ଗଳ। ଏହା ଆଜ୍ଞା ସତ୍ୟ। ଲୋକ ବିଶ୍ୱାସ ସିନା କରୁନାହାନ୍ତି, ଏଇଟା ସତ। ସେଥିପାଇଁ ମୁଁ କୁହେ ଯେ କୋଉଟା ସତ କୋଉଟା ମିଛ, ବହୁତ ଲୋକ କହିକି ସମାଧି ଆଜ୍ଞା ହେଇଗଲେଣି। ମୁଁ କଣ ଆଜି କହିଲେ ମଣିଷଙ୍କୁ ସୁଧାରି ଦେବି ନା ବିଶ୍ୱାସ ଦିଆଇ ଦେବି? ନାହିଁ। ମୁଁ ସେଥିପାଇଁ ସବୁବେଳେ ଆଜ୍ଞା କୁହେ, ଯୋଉ ଜିନିଷଟା ମୁଁ କହୁଛି ଆପଣ ତୁରନ୍ତ ସେଇଟା କାମରେ ଲଗାନ୍ତୁ। ଯେତିକି ଦିନ, ମୁଁ ତ ବର୍ଷେ 5 ବର୍ଷ କଥା କହିନି, ବହୁତ କମ ଦିନର କଥା କୁହେ, ତୁରନ୍ତ କରିକି ଦେଖାନ୍ତୁ। ତୁରନ୍ତ ସେ କାମଟିକୁ, ସେ ମନ୍ତ୍ରଟିକୁ କି ଯେକୌଣସି କର୍ମ କହିଛି କରିକି ଦେଖନ୍ତୁ, ରେଜଲ୍ଟ ଆପଣଙ୍କୁ ମିଳୁଛି ନା ନାହିଁ। ତ ୟାର ଅର୍ଥ ଆଜ୍ଞା ପ୍ରମାଣ ହେଇଗଲା ନା ଯେ ଯୋଉ ଜିନିଷଟି ଆପଣ କହିଲେ, ମୁଁ ଯୋଉ ଜିନିଷଟି କହିଲି, ଆପଣ ଶୁଣିକି ସେ ଜିନିଷଟି କହିଲେ କି କଲେ, ତ ତା ଫଳ ଯଦି କିଛି ନ ମିଳିଥାନ୍ତା ତାହେଲେ ମୁଁ ମିଛ କହୁଛି। ଯଦି ଆପଣଙ୍କୁ ମିଳିଲା, ୟାର ଅର୍ଥ କଣ ହେଲା ଯେ ମୁଁ ସତ୍ୟ କଥାଟି କହୁଛି। ତ ପ୍ରମାଣ ହେଇଗଲା। ବହୁତ ଲୋକ ଆଜ୍ଞା ବର୍ତ୍ତମାନ ସମୟରେ ପ୍ରମାଣ ମାଗୁଛନ୍ତି, ଆଜ୍ଞା ଏସବୁ ଆପଣ କେମିତି କରୁଛନ୍ତି? ଶୁଣନ୍ତୁ ଆଜ୍ଞା, ଆମେ ଆମ ନିଜ ମାଆକୁ ଭଲ ପାଉଛେ, କେମିତି ଦେଖେଇବା? ବାପାକୁ ଭଲ ପାଉଛେ, କେମିତି ଦେଖେଇବା? ସ୍ୱାମୀକୁ ଭଲ ପାଉଛେ, କେମିତି ଦେଖେଇବା? ପୁଅକୁ ଭଲ ପାଉଛେ, କେମିତି ଦେଖେଇବା? ଦେଖେଇ ପାରିବା? ପ୍ରମାଣ କରିପାରିବା? ମତେ କାହିଁ ଆଜ୍ଞା ଲାଗୁନି ଆମେ ପ୍ରମାଣ କରିପାରିବା ବୋଲି। ଠିକ ସେମିତି ଈଶ୍ୱରଙ୍କୁ ଆମେ ଭକ୍ତି କରୁଛେ, ଭକ୍ତିର ଗୋଟେ ଶକ୍ତି ଅଛି। ଶକ୍ତି ମାଧ୍ୟମରେ ମୁଁ ଯେ କିଛି ଜାଣିପାରୁଛି, କିଛି କହିପାରୁଛି, ମୁଁ ଏ ଜିନିଷଟା କେମିତି ପ୍ରମାଣ କରିବି? ଆଜିକା ଡେଟ୍ରେ ଆଜ୍ଞା ସମସ୍ତେ ପ୍ରମାଣ ମାଗୁଛନ୍ତି, ପ୍ରମାଣଟା କେମିତି ଦିଆଯିବ ସେଇଟା ତ କୁହନ୍ତୁ। ସେଥିପାଇଁ ମୁଁ କୁହେ ଯେ ଯୋଉ ଯୋଉ ଜିନିଷ ମୁଁ କୁହେ ସେଟା ଆପଣ ତୁରନ୍ତ କାମରେ କରନ୍ତୁ। ସବୁ ଲୋକ କୁହନ୍ତି, ଆଜ୍ଞା ଆମେ ଏତିକି ବ୍ରାହ୍ମଣ ଖୁଆଇଲୁ, ଆଜ୍ଞା ଆମେ ଏତିକି ଦାନ କରୁଛୁ, ଆଜ୍ଞା ଆମେ ଏତିକି ମନ୍ଦିର ତୋଳିଛୁ, ତାପରେ ବି ଆମ ଘରେ ଶାନ୍ତି ନାହିଁ। କଣ କାରଣ କଣ ସେଇଟା ତ ଆପଣ ମତେ ବୁଝାନ୍ତୁ। ଆମେ ତ କରିପାରୁନି ସେତିକି, କିନ୍ତୁ ଆମେ ବହୁତ ଖୁସିରେ ଅଛୁ। ତେଣୁ ଏସବୁ ଆଜ୍ଞା କରିଦେଲେ ଯେ ଈଶ୍ୱରଙ୍କର ଆଶୀର୍ବାଦ ମିଳିଯିବ, ତାର କିଛି ଗ୍ୟାରେଣ୍ଟି ଅଛି? କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ବର୍ତ୍ତମାନ ପ୍ରମାଣ ଜଣେ ମାଗିବ, ପ୍ରମାଣଟା ଆମେ ଦବା କୋଉଠୁ ସେଇଟା ତ କୁହନ୍ତୁ। ପ୍ରମାଣଟା ଆମେ ଦବା କୋଉଠୁ, ଆଣିବା କୋଉଠୁ? ତେଣୁ ଆପଣ ନିଜେ ଫିଲ୍ କରିବେ। ବର୍ତ୍ତମାନ ଆପଣଙ୍କ ଘରେ ଆପଣ ଅଛନ୍ତି, ଆପଣ କହୁଛନ୍ତି, ବହୁତ ଲୋକ କୁହନ୍ତି, ଭିଡ଼ିଓ ଦେଖୁଥିବା ବ୍ୟକ୍ତି ଆପଣ ବି ନିଜେ ଫିଲ୍ କରନ୍ତୁ, ମୁଁ ବସିଛି, ମୋତେ ଗୋଟେ ଛାଇ ଗଲା ଭଳିଆ ଲାଗୁଛି। ଆପଣଙ୍କୁ ଜଣେ ମିଡ଼ିଆ ବନ୍ଧୁ କି ଆପଣଙ୍କର ପଡ଼ୋଶୀ ବନ୍ଧୁ କିମ୍ବା ଜଣେ ବିଜ୍ଞାନକୁ ବିଶ୍ୱାସ କରୁଥିବା ବ୍ୟକ୍ତି ହେତୁବାଦୀ ପ୍ରଶ୍ନ କରିବେ, ଆଲୋ ମା, ତୋତେ ତ ଲାଗିଲା କିଏ ଯାଉଛି ବୋଲି, କାହିଁ ମୁଁ ତ ବସିଛି, ମୋତେ ଲାଗୁନି। ଆପଣ କ'ଣ ପ୍ରମାଣ ଦେବେ? ତେଣୁ ବାଧ୍ୟ ହେଇକି ଆପଣ ଚୁପ୍ ରହିବେ। ଏମିତି ପରିସ୍ଥିତି ଆଜ୍ଞା ଆମର ବି ବହୁତ ଥର ଆସେ। ତ ଏ କଥାଟା ମୁଁ ଏଇଥିପାଇଁ କି କହିଲି, ଆପଣ ଭଗବାନଙ୍କୁ ଭକ୍ତି କରନ୍ତି, ଆପଣଙ୍କୁ ଗୋଟେ ସ୍ୱପ୍ନ ଆସିଲା କାଲି ଜିନିଷଟା ହବାକୁ ଯାଉଛି, ସତ ସତ ସେଇଆ ହେଲା। ଆପଣ ଧରିନିଅ କହିଲେ ଯେ ମୁଁ ତ ଏଇ ଜିନିଷଟା ଦେଖିଥିଲି, ଏଇଆ ହେଲା, ସତ ତ ହେଲା। ତ ଏଇଟାକୁ ନେଇକି ଯଦି ଆପଣ ଗୋଟେ ବିଜନେସ୍ କରିଦେବେ, ତ ଆପଣଙ୍କର ଏଠି ଅପରାଧ ହେଇଗଲା ନା। ତ ଆପଣ ଭକ୍ତି କରୁଛନ୍ତି, ଭଗବାନ ଆପଣଙ୍କୁ ସାହାଯ୍ୟ କଲେ, ଆଗୁଆ ବିପତ୍ତିଟାକୁ ଜଣେଇଦେଲେ, ଆରେ ଏଇପଟେ ଗଲେ ତୁ ପଡ଼ିବୁ। ତ ଆପଣଙ୍କୁ ସତର୍କ ହେବାର ଅଛି। ଆପଣ ଯଦି ଗାମୁଛା ଅଣ୍ଟାରେ ବାନ୍ଧିକି ବାହାରିବେ ଯେ ମୁଁ ଯାଉଛି ଦୁନିଆକୁ ସତର୍କ କରିଦେବି, ସେମିତି କ'ଣ ସମ୍ଭବ? ସେମିତି ସମ୍ଭବ ନୁହଁ। ତେଣୁ ଜିନିଷଟା ଆଜ୍ଞା କ'ଣ ହୁଏ, ସ୍ପିରିଟ୍ କଲ୍ ଗୋଟେ ଜିନିଷ ଆଜ୍ଞା ଭଗବାନଙ୍କର, ଯେଉଁ ଭକ୍ତିର ଆମେ ଶକ୍ତି କହୁଛେ, ସାଧନାର ବଳ, ଏଇଟା ଆଜ୍ଞା ଅଛି, ଏଇଟା ମିଛ ନୁହଁ। କିନ୍ତୁ ଏଇଟା ଯଦି ଭୁଲ ମାର୍ଗରେ ଲଗାଯାଏ, ଏ ଜିନିଷଟା ଆଜ୍ଞା ବିଫଳ ହେଇଯାଏ। ଦ୍ୱିତୀୟ କଥା ହେଲା କ'ଣ, ଭଗବାନ ସୁରକ୍ଷା ଦିଅନ୍ତି, ଆଶୀର୍ବାଦ ଦିଅନ୍ତି, ମଣିଷ ପାୱାରଫୁଲ ହେଇଯାଏ। ଏଇଟା ସତ୍ୟ। ଆରାଧନା ମନ୍ତ୍ର ଶକ୍ତି ବଳରେ ମଣିଷ ପାୱାରଫୁଲ ସତରେ ହେଇଯାଏ। କିନ୍ତୁ ସବୁ ସ୍ଥାନ ଆଜ୍ଞା ଆମେ ପବିତ୍ର କରିକି ବସିକି ଭଗବାନଙ୍କୁ ଆବାହନ କରିବା, ତେବେ ସ୍ୱତନ୍ତ୍ର ଗୋଟେ ସ୍ଥାନ ଅଛି, ନିଜର ଘର ହଉ କିମ୍ବା ମନ୍ଦିର। ତ ଯେଉଁ ଲୋକ ଆଜ୍ଞା ମନ୍ଦିରରେ କରେ, ସେ ମଶାଣିରେ କେବେ କରିପାରିବନି। ଯିଏ ମଶାଣିରେ କରେ, ସେ ଆଜ୍ଞା କେବେ ମନ୍ଦିରରେ କରେ, ଏପଟ ସେପଟ ଟିକେ ରହିବ। ଉଦାହରଣ ସ୍ୱରୂପ ଆପଣ ମୋତେ ଗୋଟେ କଥା କହିଲେ, ମୁଁ ଶୁଣିକି କହିବି, ନିହାତି କମ୍ ନହେଲେ ଅଧିକା ଟିକେ ହେଇଯିବ। ଆପଣ ଡାଇରେକ୍ଟ କହିବେ ଆପଣଙ୍କ ଭାଷାରେ, ତ ଯେତିକି ସେତିକି ସୀମା ଭିତରେ ରହିବ। ତ ଠିକ୍ ସେମିତି ଯିଏ ଆଜ୍ଞା ଯେଉଁ ସ୍ଥାନର ଅଧିପତି, ଆପଣଙ୍କ ଏରିଆରେ ଆପଣ ଗୁଣ୍ଡା, ଆପଣ ଓଡ଼ିଶା ବାହାର ପଟକୁ ପଳେଇବେ, ସେଠି ସାଧାରଣ ଯିଏ ଟଲିବାଲା ହେଇଥିବ ସେଠି ସିଏ ଗୁଣ୍ଡା। ଆପଣ ଗୁଣ୍ଡା ଆପଣଙ୍କ ରାଜ୍ୟରେ ଚାଲିବନି, ସେକି ପକେଇବେ ଧରିକି। ଆ ମାନେ କ'ଣ ଆମେ ବୁଝିଲେ? ତ କହିବାର କଥା ହେଲେ ଆଜ୍ଞା କ'ଣ, ଉପକାର ପାଉଛନ୍ତି ତ ଭଲରେ ରୁହନ୍ତୁ, ଉପକାର ପାଇଚାଲନ୍ତୁ। ଏତେ ତଦାରଖ, ଏତେ ଅବିଶ୍ୱାସ, ଏତେ ପରୀକ୍ଷା ନିରୀକ୍ଷା ତ ଆପଣଙ୍କୁ ମିଳିବ କ'ଣ? କ'ଣ ପାଇଁ ମୂଲ୍ୟବାନ ସମୟ ନଷ୍ଟ କରୁଛନ୍ତି? ଭଗବାନଙ୍କୁ ଡାକନ୍ତୁ, ବହୁତ ମାତ୍ରାରେ ଡାକନ୍ତୁ, ନାମ ସଂକୀର୍ତ୍ତନ କରନ୍ତୁ, ନିଜକୁ ବିଶ୍ୱାସ କରନ୍ତୁ, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ, ସଂସାର ରଥ ଚାଲିବ। କିଛି ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ ନା ଅଧୈର୍ଯ୍ୟ ହେବା ଆବଶ୍ୟକ ନାହିଁ। କାହିଁକି ଆପଣ ଅଧୈର୍ଯ୍ୟ ହେଇଗଲେ ସୃଷ୍ଟିଟା ଆଜ୍ଞା ଲେଉଟି ପଡ଼ିବନି କି ଆପଣ ଯେଉଁଟା ଭାବୁଛନ୍ତି ସେଇଟା ହେଇଯିବନି। ଯେବେ ହବାର ଥିବ ସେଇଟା ହେବ। ମନରେ ପ୍ରଶ୍ନ ଆସିବ, ଆଜ୍ଞା ଝିଅ କି ପୁଅ ବାହାଘର କରିବି, ଆଉ ତାହେଲେ ଖୋଜିବି ନା ଯେବେ ହବା କଥା ସେବେ ହବ ନାଇଁ ଆଜ୍ଞା। ଏଇଟା ହେଲା ଗୋଟେ ଚାଲାକି ଚତୁରତା କଥା କାଟିବାର ପ୍ରଶ୍ନ। ମୁଁ ତା କହିନି। ମୋ କହିବାର କଥା, ଆପଣ ମାଧ୍ୟମ ଖୋଜିବେ, ପଚାରିବେ, ଯୋଗାଇବା ପାଇଁ ବ୍ୟବସ୍ଥା କରିବେ, ଭଦ୍ରଲୋକକୁ କହିବେ, ବନ୍ଧୁବାନ୍ଧବରେ କହିବେ, ପାଞ୍ଚ ଜଣଙ୍କୁ କହିବେ। ତେଣିକି ଯେବେ ବରାଦ ଥିବ ମାଲିକ ନିହାତି ଯୋଗେଇ ଦେବ, ଯୋଉ ଟାଇମରେ ଯୋଉଟା ଥିବ। ୟା ଭିତରେ ଆଉ ଟିକେ ରହୁଛି ଗ୍ରହ ଚାଳନ। ଯଦି କିଛି ଖରାପ ଥାଏ ତାର ପ୍ରତିକାର କରିବାକୁ ଆପଣଙ୍କୁ ପଡ଼ିବ। ତ ପ୍ରତିକାର କରିବା ଦ୍ୱାରା ଯୋଉଟା ବରଷେ ହେବା କଥା ସେଟା ଆଜ୍ଞା ଗୋଟେ ମାସରେ ହେଇଯିବ। ଏଇଟା ବି ଅଛି। ନହେଲେ ପାଞ୍ଜି ନଥାନ୍ତା, ଜାତକ ନଥାନ୍ତା, କୁଣ୍ଡଳୀର କିଛି ମାହାତ୍ମ୍ୟ ନଥାନ୍ତା, ଜନ୍ମ ହେବା ମାତ୍ରକେ ଆମର ଯେଉଁ ବର୍ତ୍ତମାନ କୁଣ୍ଡଳୀ ବନା ହେଉଛି ଏ ପ୍ରଥାଟା ନଥାନ୍ତା। କ'ଣ ଆବଶ୍ୟକ? ତାର ତ କିଛି ଭ୍ୟାଲୁ ନାହିଁ, ଜାତକ କାହିଁ ତିଆରି କରିବା? ତେଣୁ ବୁଝିଲେ ଆଜ୍ଞା ପ୍ରତ୍ୟେକ ଜିନିଷ ବହୁତ ସହଜ। ଯଦି ନ ବୁଝିକି କଥାଟାକୁ କାଟିଦେବାକୁ ଚେଷ୍ଟା କରିବା, ତାହେଲେ ଆଜ୍ଞା ଭଗବାନ ବି ମିଛ, ବାପା ବୋଉ ବି ମିଛ। ଆମେ ସ୍ୱର୍ଗରୁ ଆଇଛେ, ଆମେ ଯାହା ଚାହିଁବା ତାହା ହବ, ଆମେ ହେଉଛେ ଇନ୍ଦ୍ର। ଯଦି ସବୁ ଭାବିବା ନାଇଁ ସମସ୍ତେ ଅଛନ୍ତି, ସମସ୍ତେ ଜାଗାରେ ସମସ୍ତେ ଠିକ୍ ଅଛନ୍ତି, ଈଶ୍ୱର ସବୁ କରୁଛନ୍ତି, ମୋ ମାଧ୍ୟମ, ମୋ ମାଧ୍ୟମରେ ଯେମିତି କିଛି ଭୁଲ ନ ହଉ। କଥା ବୁଝିପାରିଲେ ତ ଆପଣ ବହୁତ ଖୁସିରେ ରହିବେ, ସବୁ ଭଲ ଚାଲିବ। ବେଶୀ ଭାବ ବିହ୍ୱଳ ହେବା ଦରକାର ନାହିଁ କି ବହୁତ ଦୁଃଖ କରିବା କିଛି ଆବଶ୍ୟକ ନାହିଁ। ଭଗବାନ ଯାହା କରନ୍ତି ଭଲ କରନ୍ତି, ଯାହା ଆଗକୁ କରିବେ ଆଜ୍ଞା ଭଲ କରିବେ, କିନ୍ତୁ ଆପଣଙ୍କୁ ଭଲ ହେବାର ଅଛି। ଆପଣ ଜଣକ ବାଇରେ ଯାଇକି ଚାଷ କରିବେ, ଆପଣ କହିବେ ଯେ ମୁଁ ହେଉଛି ବ୍ରିଗେଡ଼ିୟର, ମୋର ମାସକୁ 10 ଲକ୍ଷ ଟଙ୍କା ଇନକମ୍ ହେଉଛି, ମୁଁ ଖାତା ପେନରେ କାମ କରୁଛି। ଆପଣ ହଳରେ କାମ କରୁଛନ୍ତି, ଲଙ୍ଗଳରେ କାମ କରୁଛନ୍ତି, ବଳଦକୁ ନେଇକି କାମ କରୁଛନ୍ତି, ମାଟି କାଦୁଅ ଘାସରେ କାମ କରୁଛନ୍ତି। ଆପଣ କାହିଁକି କହିଲେ ଯେ ମୁଁ ଗୋଟେ ଘରେ ଏସି ଲଗେଇକିରି ଗୋଟେ ଚେୟାରରେ ବସିକି ମୁଁ ବାବୁ ବୋଲି? ଏଇଟା ଆପଣଙ୍କର ଭୁଲ ନୁହେଁ କି? ତେଣୁ ଯେତିକି ରାତି ଆଜ୍ଞା ସେତିକି ସ୍ୱପ୍ନ ଭିତରେ ରହିଲେ ହେବ, ଯେତିକି ଚାଦର ସେତିକି ଭିତରେ ଭାବନା ରଖିଲେ ହେବ। ମୋ କମଳଟି 5 ଫୁଟର, ମୁଁ 10 ଫୁଟ ଲୋକକୁ କହିବି ତୁ ଶୁଅ, ନିହାତି ଆଣ୍ଠୁଠୁ ବଳକା ରହିବ ନା ଖାଲି? ନଚେତ ସେ ଲୋକ ଫୋଲ୍ଡିଂ ହେଇକି ଶୋଇବ, ସଡ଼କ ହେଇକି ଶୋଇପାରିବ ନାହିଁ। ତେଣୁ ମୋର ଯେତିକିର ମୁଣ୍ଡ, ଯେତିକିର ଜ୍ଞାନ, ମୁଁ ସେତିକି ଭିତରେ ଯଦି କଥା କହିବି, କାମ କରିବି, ତାହେଲେ ସବୁ ମୋର ଠିକ୍ ଚାଲିବ। ତେଣୁ ମୁଁ ମେଟ୍ରିକ ଫେଲ୍, ମୁଁ ଗ୍ରାଜୁଏସନ୍ ପିଲାଙ୍କ ସାଙ୍ଗେ ଯୁକ୍ତି କରିବି କ'ଣ ନା ମୋ ମୁଣ୍ଡରେ ବୁଦ୍ଧି ଅଛି। ବୁଦ୍ଧି ଆଜ୍ଞା ଅଲଗା, ପାଠ ଅଲଗା। କଥା ବୁଝିପାରୁଛନ୍ତି? ତେଣୁ ସବୁବେଳେ ଆପଣ ସହଜ ସୁବିଧାରେ ବୁଝିପାରିବେ ବୋଲି ମୁଁ ବୁଝାଏ। ଆଗାମୀ ଦିନରେ ଏ କଥାଟାକୁ ନେଇକି କ'ଣ କରାଯିବ ସେଟା ତ ଆଜ୍ଞା ମୁଁ ଜାଣିନି, କିନ୍ତୁ ବୁଝିବା ପାଇଁ ଏସବୁ ଜିନିଷ ଗୁଡ଼ା ମୁଁ କହିଲି। ମୋର କୌଣସି ପ୍ରକାର ମନ୍ଦ ଉଦ୍ଦେଶ୍ୟ ନାହିଁ କି ଆପଣ ମୋର ଶତ୍ରୁ ନୁହନ୍ତି, କେତେ ଟଙ୍କା ଖାଇ ଦେଇଛନ୍ତି କି ଆପଣ ମୋତେ ଗାଳି କରିଛନ୍ତି, କଥାଟା ସେଇଆ ନୁହଁ। ଯେହେତୁ ଆଜ୍ଞା ଆମେ ଭଗବାନଙ୍କୁ ଡାକୁଛନ୍ତି, ଭକ୍ତିର ଶକ୍ତି ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି, ଆମେ ସମସ୍ତଙ୍କର କଲ୍ୟାଣ କରୁଛେ, ଆଉ କଲ୍ୟାଣ କରିବା ଚିନ୍ତାଧାରା ମାର୍କେଟକୁ ଆସିଛେ କି ଜନ୍ମଗ୍ରହଣ କରିଛେ। ଯୋଉ ଲୋକ ଆଜ୍ଞା ତା ଘରେ ଭାବିବ ନା, ସେ ତା ଫଳ ସେଇଠି ପାଇଛି। ଯେପର୍ଯ୍ୟନ୍ତ ସେ ଭୁଲ ମାଗିବାକୁ ନ ଆସିଥିବ ସେପର୍ଯ୍ୟନ୍ତ ସେ ହଇରାଣ ହଉଥିବ। ତେଣୁ ଏତିକି ଆଜ୍ଞା ମୁଁ କହିବି, ଅଧିକା କିଛି ମୁଁ କହିପାରିବି। ତେଣୁ ଏସବୁ ଆଜ୍ଞା ଗୋଟେ ସମାଲୋଚନା ଆଲୋଚନାରେ ନେଲି, ଯାହା ଚାଲିଛି, ଯାହା କଥାବାର୍ତ୍ତା, ପୁଣି ମୋ ନିଜର କଥା, କିଛିଟା କଥା, କିଛିଟା ଲୋକଙ୍କର ପ୍ରଶ୍ନର ଉତ୍ତର, ଯାହା ସବୁ ବର୍ତ୍ତମାନ ଏଇନା ମାର୍କେଟରେ ଚାଲିଛି, ସେଇ ସବୁ କଥାକୁ ନେଇକରି ମୁଁ ଆପଣମାନଙ୍କୁ 10-15 ମିନିଟ୍ରେ ଗୋଟେ କଥା କହିଲି। ଏଇଟା ବି ଗୋଟେ ଆବଶ୍ୟକୀୟ ଜାଣିବାର କଥା। ଆପଣମାନେ ବି ଶିଖନ୍ତୁ। କାହାକୁ ନିଚା ଦେଖିବା ପାଇଁ ସ୍ୱର ଉତ୍ତୋଳନ କରନ୍ତୁନି। କାହିଁକି ଆଜ୍ଞା, ଘର ସଂସାର ଭିତରେ ଆମେ ଅଛେ, ସ୍ତ୍ରୀ, ପିଲା, ବାପ, ମା, ଭାଇ, ଭଉଣୀ, ଭିଣେଇ, ଭଣଜା, ଭାଣିଜୀ, ନାତି, ନାତୁଣୀ ସମସ୍ତଙ୍କୁ ନେଇକି ଚାଲିଛେ। କାହାକୁ ଗୋଟେ ଯଦି ଆମେ ଆଜ୍ଞା କାହାକୁ ନିଚା ଦେଖେଇଥିବା କି କାହା ସ୍ୱରରେ ସ୍ୱର ମିଳାଇଥିବା, କାଲି ଯେତେବେଳେ ଆମ ଘରେ ଏଇ କଥାଟି, ଭଉଣୀଟା କୁଆଡ଼େ ପଳେଇଗଲା, ଭଉଣୀ ବିଧବା ହେଇଗଲା, ସ୍ତ୍ରୀ କାହା ସାଙ୍ଗରେ ଚାଲିଯିବ, ପୁଅ ଗୋଟେ କାହାକୁ ଆଣିବ ଭାରି, ଝିଅ ଗୋଟେ ନିଚ ଜାତିକି ପଳେଇଗଲା, ଝିଅକୁ କିଏ ରେପ୍ କରିକି ମାରିଦେଲା, ସେତେବେଳେ ଆଜ୍ଞା କ'ଣ ହେବ? ତେଣୁ ଉଆ ଧାନ ଆଜ୍ଞା ଥୁଆ। କାହାକୁ ଯଦି ଆମେ 2 ପଦ କହିଥିବା, ଆମ ପାଇଁ ଆଜ୍ଞା 20 ପଦ ଥୁଆ ହେଇଥିବ। ଯଦି 20 ପଦ ସମ୍ଭାଳିବାର ଆପଣଙ୍କର ଜିଗର ଅଛି, ତାହେଲେ ଆପଣ କୁହନ୍ତୁ। କିନ୍ତୁ ଆପଣ କୁହନ୍ତୁ ବୋଲି ତ ମୁଁ କହିବିନି, କାରଣ ଆପଣଙ୍କ ଲାଇନ୍ ଅଲଗା, ମୋ ଲାଇନ୍ ଅଲଗା। ମୁଁ କହିବି ଯେ ଆପଣ ଭଲ କରନ୍ତୁ, ଭଲରେ ରୁହନ୍ତୁ। ଆପଣ ନ ମାନିବେ ସେଇଟା ଆପଣଙ୍କ ମର୍ଜି, କିନ୍ତୁ ମୋର ଆଜ୍ଞା କର୍ତ୍ତବ୍ୟ ବୋଲି ମୁଁ ଜାଣିଛି। ମୋ ଗୁରୁଦେବ, ମୁଁ ଯାହା ପୁରାଣରେ ପଢ଼େ, ମୋତେ ଯିଏ ଧର୍ମ ମାର୍ଗ ନେଇଛି, ମୋର ଯିଏ ମା ହେବେ, ସିଏ ମୋତେ ସବୁବେଳେ କହିଛନ୍ତି, ଲୋକଙ୍କୁ ଭଲ ଶିକ୍ଷା କିଏ ଶିଖୁ ବା ନ ଶିଖୁ, ତୁ ତୋ କର୍ତ୍ତବ୍ୟ କରେ, ତୋ କର୍ମର ଫଳ ତୋତେ ମିଳିବ। କିଏ ତୋ କଥାଟାକୁ ନ ମାନିଲା, ଅଣଦେଖା କଲା, କି ତୋତେ ଗୋଟେ କିଏ ବେସମ୍ମାନ କଲା, ଭଗବାନଙ୍କ ଉପରେ ଛାଡ଼ିଦେ। ଯେତେ ଭକ୍ତିର ଶକ୍ତି ଅଛି, ପ୍ରଭୁ ଦେଖେଇଦେବେ, କିଛି ଅସୁବିଧା ନାହିଁ। ବହୁତ ଲୋକ ଦେଖିଲେଣି, ଆଗାମୀ ଦିନରେ ବହୁତ ଲୋକ ଦେଖିବେ। ବହୁତ ଲୋକ ଆସନ୍ତି ପରୀକ୍ଷା କରିବା ପାଇଁ, ସତରେ ଆପଣ କିଛି ଜାଣନ୍ତି? ମୁଁ କୁହେ, ମୁଁ ଆଜ୍ଞା କେମିତି କ'ଣ ଜାଣିବି? ମୁଁ ଭଗବାନ ନା କ'ଣ? ଭଗବାନଙ୍କୁ ଡାକୁଛି, ଭଗବାନଙ୍କୁ ଆରାଧନା କରୁଛି। କିଛି ଜିନିଷ ବିକଳ୍ପ ଏଇଟା କରିଦିଅନ୍ତୁ, ଏଇଟା ଆଜ୍ଞା ହେଇଯିବ, ସେଇଟା କରିଦିଅନ୍ତୁ, ସେଇଟା ହେଇଯିବ, ଏ ମନ୍ତ୍ରଟି ଜପ କରନ୍ତୁ। ଏଇଟା ହେଲା ଆଜ୍ଞା ବିଦ୍ୟା। ଆମେ ଏଇଟା ପଢ଼ିଛୁ, ସାଧିଛୁ ବୋଲି ସାଧନା ବଳରେ ମଣିଷର ଭାଗ୍ୟ, ଭବିଷ୍ୟତ କି ଗୋଟେ କୋଷ୍ଠିତ ଆଜ୍ଞା ପାଠ ଆପଣ ଜାଣିଥିବେ, ଜାତକ, ସେଇଟା କହିପାରୁଛୁ। ଏଇଟା ଆଜ୍ଞା ପାଠ। ଭଗବାନଙ୍କୁ ପୂଜା କରିବା ଆଚାର୍ଯ୍ୟମାନେ ଆଗରୁ ଲେଖିଛନ୍ତି, ପଣ୍ଡିତମାନେ ବହିରେ, ଗୁରୁଜନଙ୍କଠୁ ଶିଖିଲୁ, ପୂଜା ସେଇ ମାଧ୍ୟମରେ କଲୁ। ଶ୍ରଦ୍ଧା ଆଉ ଭକ୍ତି ନିଜ ଶରୀରରୁ ସେଇଟା ଆଜ୍ଞା ବାହାରେ, ମାତୃଗର୍ଭରୁ ଜ୍ଞାନ, ବାହାରୁ ବିଦ୍ୟା ଅର୍ଜନ। ତେଣୁ ବିଦ୍ୟାଟା ଆଜ୍ଞା ବାହାରୁ ଅର୍ଜନ ହେଲା, ଜ୍ଞାନଟା ସେଇ ଯେଉଁ ଜିନିଷଟାକୁ ଅର୍ଜନ, ସେଇଟା ଯେତେ ବାଟକୁ ଆମେ ନେଇକିରି ଯାଇପାରିଲୁ, ସେଇ ଅନୁସାରେ ସେଇଟାକି ଜ୍ଞାନୀ ହେଲୁ। ଯେତିକି ଶିଖିଲେ ତ ଆଜ୍ଞା ହେବନି, ଯେତିକି ଶିଖିଲେ ତା ଟିକେ ଅଧିକା କରିବା ନା। ଆଉ ରହିଲା ଭଗବାନଙ୍କ ଉପରେ ବିଶ୍ୱାସ। ଏସବୁ ଧାରାରେ ପଳେଇଲେ ଆଜ୍ଞା କେବଳ ନାସ୍ତିକର ବି ବିଶ୍ୱାସ ଆସିବ ନା ସତରେ ଈଶ୍ୱର ଅଛନ୍ତି, ନା ଏ ମାର୍ଗରେ ଗଲେ ସତରେ ଶାନ୍ତି ଅଛି। ଆମେ ବୋଲି କହୁନୁ, ଯିଏ ବି ଲାଇନରେ ଯାଉ, ଯଦି ପଶିଯିବ ଏ ଆଧ୍ୟାତ୍ମିକ ଲାଇନରେ, ତାର ଅଟୋମେଟିକ୍ ଆଜ୍ଞା ଧର୍ମ ଧାରଣା, ଚିନ୍ତାଧାରା, ଦୟା, କ୍ଷମା, ସମସ୍ତଙ୍କୁ ବିଶ୍ୱାସ, ସମସ୍ତଙ୍କୁ ଭଲ ବତେଇବା ନା ସମସ୍ତଙ୍କୁ ଭଲ ବତେଇଲେ ହିଁ ମୋର ମଙ୍ଗଳ ଅଛି, ସେ ବି ଏ ଧାରଣାରେ ପଳାଏ। ଆମେ ବୋଲିକି କହୁନୁ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ଯେମିତି ବାପା ମା ଏ କଥାଟା କହୁଛନ୍ତି ନା କଲେ ମୋର ମଙ୍ଗଳ ହେବ। ସମସ୍ତଙ୍କ ଅଯୋଗ୍ୟ ସନ୍ତାନ ଅଛନ୍ତି, ଯୋଗ୍ୟ ସନ୍ତାନ ବି ଅଛନ୍ତି। ଠିକ୍ ସେମିତି ଗୁରୁଙ୍କଠୁ ଆମେ ଶିଖିଲୁ କି ନାହିଁ, ଗୁରୁଦେବ କହୁଛନ୍ତି, ସିଏ ଲାଇନରେ ଯାଇକି ଆଜି ଗୁରୁ ହେଇଛନ୍ତି, ଆମେ ଏଠି ତାଙ୍କ ପାଖକୁ ପଢ଼ିବାକୁ, କିଛି ଶିକ୍ଷା ଗ୍ରହଣ କରିବାକୁ ଆସିଛୁ। ତାଙ୍କ ଭକ୍ତିରେ ଏତେ ଶକ୍ତି, ତପସ୍ୟାରେ ଏତେ ଶକ୍ତି, ତ ନାଇଁ ଆମେ ବି ଏ ମାର୍ଗରେ ଯିବୁ। ଆକ୍ଚୁଆଲି ନାଇଁ, ସତ କଥା ଏଇଟା। ତେଣୁ ତାଙ୍କ କଥାଟାକୁ ଆମେ ଗୁରୁ ଭାବିକି, ଭଗବାନ ଭାବିକିରି, ତାଙ୍କ ମନ ଭିତରେ ତାଙ୍କ କଥାଟାକୁ ସୁମରିକିରି, ଆରାଧନା କରିକିରି, ନାଇଁ ସିଏ ମୋତେ କହିଲେ ଏଇଠୁ ଏଇ ବାଟେ ସିଏ ସିଧା ଚାଲିକି ଯିବ, ତ ମୋର ମୁଁ ଚାଲିକି ଯିବାର ଅଛି। ଜଣେ ପ୍ରଶ୍ନ କରେ, ଆଜ୍ଞା ଆପଣ କାହିଁ ଚାଲିକି ଯାଉଛନ୍ତି? ମୁଁ କ'ଣ ଉତ୍ତର ଦେବି? ମୋ ଗୁରୁ କହିଛନ୍ତି। ଜଣେ ଯଦି ପଚାରିବେ, ଆପଣ ଗୁରୁଙ୍କୁ ଆପଣ ଟିକେ ଦେଖୁନାହାନ୍ତି, ମୁଁ କେମିତି ଦେଖେଇବି ତାଙ୍କୁ? ପ୍ରଥମ କଥା ତାଙ୍କର ନିର୍ଦ୍ଦେଶ ଆଣିବାକୁ ପଡ଼ିବ। ଯଦି ସେ ହଁ କରିବେ, ଆପଣ ଦେଖିବେ ନା ଆପଣ ମିଛ କଥା କହିଲେ, ମୁଁ ଆଉ କିଛି କହିପାରିବିନି, ହେଇଥିବ। ଏତିକି କହିବ, ଭଗବାନଙ୍କ ଉପରେ ଛାଡ଼ିଦେଲେ ଆପଣ କିଛି ଦିନ ପରେ ଡେମୋ ପାଇ ଯିବେ ଯେ ମୁଁ ଏମିତି ଗୋଟେ ଲୋକକୁ ବେଜିତ କରିଥିଲି କି ପ୍ରଶ୍ନ ପଚାରିକି ନିଚା ଦେଖେଇଥିଲି କି ପାଞ୍ଚ ଲୋକଙ୍କ ଆଗରେ ତାକୁ ଅପମାନ ଦେଇଥିଲି, ମୋର ଏଇଟା ହେଲା। ଜାଣନ୍ତୁ, ଦଣ୍ଡ ତ ମିଳିବ, ଆପଣ ଜାଣିବେ। ସେ ଗୋଟା କଥା ଈଶ୍ୱରଙ୍କର ଦଣ୍ଡ, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଯଦି ମଣିଷର ଜଣେ ମନ୍ଦ ପାଞ୍ଚୁଛି, ସେଇ ମଣିଷ ତାର ମନ୍ଦ ପାଞ୍ଚ ଦେଲା, ତାହେଲେ ଭଗବାନ ଏଠି ହାତ ଟେକି ଦେବେ ଯେ ସିଏ ତ ତତେ ଜାବଡ଼ାଟା ପକେଇଲା, ତୁ ତ ତାକୁ ଜାବଡ଼ାଟା ପକେଇଲୁ, ବରାବର ହିସାବ ଶେଷ। ଯଦି ସିଏ ବାଡ଼େଇଲା ବେଳ ଆପଣ ରହିଗଲେ, ବାଡ଼େଇଲେନି, ତାହେଲେ ଈଶ୍ୱର କହିବେ ମୋ ଉପରେ ସେ ଛାଡ଼ିଦେଲା, ମୋତେ ନ୍ୟାୟଟା କରିବାର। ଈଶ୍ୱର ଯେତେବେଳେ ଜଜ୍ ହେଇକି ନ୍ୟାୟଟା କରିବେ, ଏମିତି କୋଉ କୋର୍ଟ ନାହିଁ କି ଓକିଲ ନାହିଁ, କେସ୍ ଆସିକି ଲଢ଼ିଲେ ଆପଣ ରକ୍ଷା ପାଇଯିବେ। କଥାଟା ଗୋଡ଼ି ହେଲେ କ'ଣ ଆଜ୍ଞା ଜମା ଛାଡ଼ିବ? କଦାପି ନୁହେଁ। ଏଇଟା ଆପଣ ଜାଣନ୍ତି, ମୁଁ ବି ଜାଣେ, କିନ୍ତୁ ମୁଁ କହିଦେଉଛି, ଆପଣ ଭାବୁଛନ୍ତି କଥା ତ ଏତିକି। ଆଉ କ'ଣ ସମସ୍ତେ କହିବେ, ଆଜ୍ଞା ଆପଣ ଏମିତି ଜାଣିଛନ୍ତି କହୁଛନ୍ତି ନା? ଆରେ ବାବା, ଆମେ କହୁଛୁ ନୁହଁ, ଆମେ ଜାଣିଛୁ ନୁହଁ, ତମେ ଜାଣିବାକୁ ଆମେ ମନା କରିଛୁ? ତମେ ବି ଲୋକଙ୍କୁ ସଚେତନ ଦିଅ ନା, ସମସ୍ତେ ଭଲ ବାଟ ଦେଖାଅ ନା, ସନାତନ ଧର୍ମ ଜାଗ୍ରତ କର ନା, ଭଗବାନ ଅଛନ୍ତି ବୋଲି ବିଶ୍ୱାସ ଦିଅ ନା, ଲୋକଙ୍କୁ ଦୁଃଖ କର ନା। ଲୋକଙ୍କର ଯେତେବେଳେ ଦୁଃଖ ଆସୁଛି, ଆପଣ ତାଙ୍କ ଦୁଃଖ ଦେଖି ଦୁଃଖ କର ନା, ତାଙ୍କ ଖୁସିରେ ଖୁସି ହୁଅ। 5 ମିନିଟ୍ ସମୟ ପାଇଲେ ଭଗବାନଙ୍କ ନାମ ସଂକୀର୍ତ୍ତନ କର। 5 ମିନିଟ୍ ସମୟ ଆସୁନି, ମୋବାଇଲ କେମିତି ଦେଖୁଛନ୍ତି, ଲାଟ୍ରିନ୍ ବାଥରୁମ୍ କେମିତି ଯାଉଛନ୍ତି, ଖାଉଛନ୍ତି କେମିତି, ପରଚିନ୍ତା କେମିତି କରୁଛନ୍ତି, ମାର୍କେଟରେ ବୁଲି ଲୋକଙ୍କୁ ଅନଉଛନ୍ତି କେମିତି? ସମୟ ଅଛି ନା, ତ ସବୁ କର୍ମ ସରିବା ପରେ ଭଗବାନଙ୍କ ନାମ ସଂକୀର୍ତ୍ତନ କର। ଆଜ୍ଞା ଆମେ କରିବୁନୁ, ନ କର, କିନ୍ତୁ ମୁଁ ତ କହିବି କରିବାକୁ।
କାରଣ ଏଇଟା ମୋ କର୍ତ୍ତବ୍ୟ ବା। ତେଣୁ ଆପଣଙ୍କର ଧର୍ମ ମାନିକି କରିବେ। ଆପଣ ଯଦି ନ କରିବେ, ନ କରନ୍ତୁ, କିନ୍ତୁ ମୁଁ ତ କହିବି, ହେଲା। ତ ଏଇଟା ଆଜ୍ଞା କିଛିଟା ଆଲୋଚନା ସମାଲୋଚନା, କିଛି ଲୋକଙ୍କର ମେସେଜ, କିଛି ଲୋକଙ୍କର କଥାବାର୍ତ୍ତାକୁ ନେଇକିରି, ଏଇଟା ମୋର ନିଜସ୍ୱ କଥା, ମୁଁ କିଛି ବାର୍ତ୍ତା ଆପଣଙ୍କ ପାଖରେ ରଖିଲି। କିନ୍ତୁ ଏପର୍ଯ୍ୟନ୍ତ ଭିଡ଼ିଓଟି ଯେଉଁଥିପାଇଁ ବର୍ତ୍ତମାନ ଆପଣଙ୍କୁ ଯେଉଁ ମେସେଜଟା ଦେବାକୁ ଯାଉଛି କିମ୍ବା କୌଣସି କିଛି ଗୋଟେ ଟିପ୍ସ ଦେବାକୁ ଯାଉଛି, ତ ସେଇଟା ଆପଣ କହିଲି, ବର୍ତ୍ତମାନ କହୁଛି, ଶୁଣନ୍ତୁ ଧ୍ୟାନପୂର୍ବକ। ଯଦି ଆପଣ ଦେଖିଥିବେ ଆଜ୍ଞା, ବହୁତ ଲୋକ କୁହନ୍ତି, ଆଜ୍ଞା ଆମେ ପ୍ଲଟ୍ ପକେଇକି ରଖିଛୁ, ଘର କରିପାରୁନୁ। କିଛି ଲୋକ କୁହନ୍ତି ଯେ ଆଜ୍ଞା ଘର କରିବାକୁ ଆଶା ବୋଧହୁଏ ଆମ ଭାଗ୍ୟରେ ନାହିଁ। କିଛି ଲୋକ କୁହନ୍ତି, ଆଜ୍ଞା ପଇସା ଅଛି କିନ୍ତୁ ଘର କରିପାରୁନୁ। କିଛି ଲୋକ କୁହନ୍ତି, ଆଜ୍ଞା ଅଧା କରିଛୁ, ମୁଣ୍ଡି ମାରିପାରୁନୁ। କିଛି ଲୋକ କୁହନ୍ତି, ମା ଆମେ ଆସିଥିଲୁ, ଘର ଗୋଟେ ସ୍ଥାନରେ କରିଥିଲୁ, ଘର ଅଶୁଭ ହେଲା, ଆମକୁ ଜଣେ କିଏ କହିଲା, ଆମେ ସେ ଘର ବିକ୍ରି କରିଦେଇଛୁ। ତ ଘର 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 ଖଣ୍ଡିଏ କରନ୍ତୁ କି ଖଣ୍ଡେ କରିଛୁ ତାପରେ ଆଉ ଦି ଖଣ୍ଡ କରନ୍ତୁ, ରହିବା ପାଇଁ ବାସଗୃହ ଖଣ୍ଡେ ନାହିଁ ଆଜ୍ଞା, କରନ୍ତୁ। ତ ୟାରି ଉପରେ ମୁଁ ଗୋଟେ ଚମତ୍କାର ଗ୍ୟାରେଣ୍ଟି ୱାରେଣ୍ଟି ସ୍ୱରୂପ ଭଗବାନଙ୍କର ବେଦ ମନ୍ତ୍ରରୁ ଗୋଟେ ମନ୍ତ୍ର ଆଣିଛି। ଦୈବିକ ଶକ୍ତି ଏଥିରେ ଅଛି, ଅଲୌକିକ ଶକ୍ତି ମଧ୍ୟ ଅଛି। ଦେବୀ ମାଙ୍କ କୃପାରୁ ଜଣେ ମାଙ୍କ ମନ୍ତ୍ର ଆପଣ ଯଦି ଡେଲି 108 ଥର ଅଖଣ୍ଡିତ ବୋଲେ ଖଣ୍ଡିତ ହବ ନାହିଁ। ସମ୍ପୂର୍ଣ୍ଣ ଭାବରେ ଯେ ପର୍ଯ୍ୟନ୍ତ ଆପଣଙ୍କର ଘର ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣ ଏ ମନ୍ତ୍ରଟାକୁ କେବେ ଭୁଲିବେନି ଜପ କରିବା। ଜପାମାଳି ମାଧ୍ୟମରେ ବିଧିପୂର୍ବକ ଆପଣ 108 ଥର ଏ ନାମଟି ଜପ କରିବେ। ମୁଁ ଆଜ୍ଞା ଲେଖିକି କହିଦେବି, ଆପଣଙ୍କ ଭାଗ୍ୟରେ ନଥିଲେ ବି ଆପଣ ଘର କରିଦେବେ। ଏଇଟା ମୁଁ କହୁଛି ଆପଣଙ୍କୁ, କେତେ ଲୋକଙ୍କୁ ମୁଁ କହିଛି, ତାର ପ୍ରମାଣ ବି ମୋ ପାଖରେ ଅଛି। ଯଦି କେବେ କିଏ ଆସନ୍ତି ପ୍ରମାଣ ଉପରୁ କଥା ଯେ ମୁଁ ପ୍ରମାଣ ଦେବି। ସବୁ ଜିନିଷର ପ୍ରମାଣ ରଖିକି ଆଜ୍ଞା ମୁଁ କଥା କୁହେ, କାହିଁକି ନା ଯେଉଁ ଯେଉଁ ଲୋକଙ୍କୁ କହିଛି ସେମାନେ ଉତ୍ତର ଆସି ଦେଇଛନ୍ତି, ଗୁରୁମା ଆପଣ ଏ ଜିନିଷ କହିଥିଲେ, 6 ମାସ ମୁଁ କଲି ନା ସତରେ ଗୋଟେ ପ୍ଲଟ୍ ମା ପକେଇ ପାରିଛି। ତ ଏଇଟା ଆଜ୍ଞା ପ୍ରମାଣ ହେଲାନି? କାରଣ ସେ ତାଙ୍କ ପାଟିରେ କହିଲେ ନା, ବୁଲି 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 ସେ ମୋ ପାଖକୁ ଆସିଥିଲେ, ମୁଁ ତାଙ୍କୁ ଏ ଟିପ୍ସ ବି ଦେଲି। ଦେବା ପରେ ଯେତେବେଳେ ହେଲା, 6 ମନ୍ଥ ପରେ ସେ ମୋ ପାଖକୁ ଆସିଲେ ଯେ ଆପଣଙ୍କ ଲାଗି ମୁଁ ଏଇଟା କରିଥିବାରୁ ମୋର ଏଇଟା ହେଲା। ପ୍ରମାଣ ନାହିଁ ଏଇଟା, ସେ ନିଜେ କହିଲେ ନା, ତମ କଥାଟା ଶୁଣିକି ମୁଁ କରିବାରୁ ମୋର ଏଇଟା ହେଲା, ମୋର ହେଇପାରୁ ହିଁ ନଥିଲା। ତ ଜଣଙ୍କର 20 ବର୍ଷ ହେଲା ହେଇପାରୁନଥିଲା, ନେଲା 6 ମାସ ଭିତରେ ହେଲା, ମାନେ ସେଇଟା ମୋ କଥା ଅନୁଯାୟୀ ହେଲାନି କି? ଏମିତି କେତେ ଗୁଡ଼ାଏ ଲୋକ ଅଛନ୍ତି। ତ ସେଥିପାଇଁ ମୁଁ ଚାହିଁଲି, ତ ମୁଁ ତ ଜାଣିଛି ଏସବୁ କଲେ ହବ, ଆପଣ ବି କରନ୍ତୁ, ଆପଣଙ୍କର ବି ହଉ। ତେଣୁ ଯୁକ୍ତି ତର୍କ ନ କରିକି କରନ୍ତୁ, ରେଜଲ୍ଟ ପାଆନ୍ତୁ। ଯୁକ୍ତି ତର୍କରୁ କ'ଣ ମିଳେ? ଯେଉଁଥିରେ ଖାଇବେ ମାନେ କ'ଣ ସେଇ ଥାଳିଟାକୁ ଫଟେଇବେ କି? ଉଦାହରଣ ସ୍ୱରୂପ ମୋଠୁ ଗୋଟେ ଉପାୟ ନେବେ, ଆପଣ ଉପକୃତ ହେବେ, ମୋତେ ସନ୍ଦେହ କରିକି ମୋତେ ପ୍ରଶ୍ନ କରିବେ ନା କଣ? ତା ତ ନୁହେଁ ନା। ଏଇଟା ଯିଏ ଆଜ୍ଞା କରେ, ସେ ବିଲ୍ଡିଂ କରିଥିଲେ ତାର ଭୁଷୁଡ଼ି ଯିବ। କଥା ବୁଝିବେ, ଯୋଉଟା ସତ୍ୟ କଥା ସେଇଟା ଆଜ୍ଞା କହିବା ନା। ତେଣୁ ସମ୍ମାନ ଆଜ୍ଞା ନ ଦେଇପାରିବା, ବେସମ୍ମାନ କାହାକୁ କରିବା? କଥାଟା ବୁଝିପାରୁଛନ୍ତି ନା? ଆପଣଙ୍କ ସମ୍ମାନରେ କିଏ ବଞ୍ଚିଛି ତା ତ ନୁହେଁ ନା। ଆଉ ଯେଉଁ ଲୋକ ଆଜ୍ଞା ସମ୍ମାନ କ'ଣ ବୁଝିନଥାଏ, ସେ ତ ସମସ୍ତଙ୍କୁ ବେସମ୍ମାନ କରେ। ଦେଖିଥିବେ ଲାଇଭକୁ ଆସିଲେ ବହୁତ ଲୋକ ଯଦି ସମ୍ମାନ ଦଉଥିବେ, ତା ଭିତରେ 100 ଲୋକ ଯଦି ଦଉଥିବେ, ତା ଭିତରେ ଜଣେ କିଏ ଫେକ୍ଚାଇ ବାହାର କରିଦଉଥିବେ। ମାନେ କ'ଣ? ତା ଗୋଷ୍ଠୀ ହିଁ ସେଇଆ, ତା ସପ୍ତପୁରୁଷ ପିଢ଼ିଟା ହିଁ ସେଇଆ, ତାକେ ଶିଖେଇ ନାହାନ୍ତି, ସଂସ୍କାର ବିହୀନ, ବାପା ମା ସେଇଆ, ସେ ସେଇଆ। ତେଣୁ ଏମାନେ ତ ଅଧା ବୟସରେ ମରନ୍ତି ନିହାତି। କିଏ ଖାଉ କି ନ ଖାଉ, ମଦ ଖାଉ, ଗାଡ଼ି ଖାଉ, ସମୟ ଖାଉ, ଯିଏ ବି ଖାଉ, କିନ୍ତୁ ଯାଆନ୍ତି। ଏମାନେ ଯିବାଟା ଯିବେ, ଏମାନେ ବେଶୀ ଦିନ ତିଷ୍ଠିବେନି। ଆଉ ତାଙ୍କ ଯିବାଟା ଗୋଟେ ମାନେ ଅତି କଦର୍ଯ୍ୟ ମାନେ ଯିବା କଥା, ବୁଝିପାରୁଛନ୍ତି ନା? ସବୁ କମ୍ ବୟସରେ ରୋଗ ହେଇଯିବା, କମ୍ ବୟସରେ ଅପରେସନ୍ ହେଇକି ପେଟ ବାଟେ ଲାଟିନ୍ ଝୁଲା ଧରିକି ବୁଲିବା, ମୁଣ୍ଡ କଟା ହେଇଯାଇଥିବ, 50 ଥର ଅପରେସନ୍ ହେଇଥିବେ, ଘରୁ ଧକ୍କା ଖାଇକି ଯାଉଥିବା, ବେଜିତି ହେଉଥିବା, ଲଙ୍ଗଳା ହେଇକି ବୁଲୁଥିବା, ଭୂତ ଖାଇଯାନ୍ତି ୟାଙ୍କ କଥା ନୁହଁ, ଆଉ ଚଣ୍ଡି ଖାଇଯାଏ ୟାଙ୍କୁ। ଆଉ ତେଣୁ ଆପଣଙ୍କ ଖୁସି, ଯେମିତି ହେବେ ସେମିତି ପାଇବେ, କିଛି ଅସୁବିଧା ନାହିଁ। ତ କୋଉ କୋଉ ମାନଙ୍କ ପାଇଁକି ଆଜ୍ଞା ମୁଁ ଆଜି ଦେଇଛି ନା, ଯୋଉମାନଙ୍କର କଥା ଟିକେ ସମ୍ପୂର୍ଣ୍ଣ ବୁଝି, ମୁଁ ଯେତେ ବୁଝେଇଲେ ବି ପ୍ରଶ୍ନ ଆସୁଛି ଆଜ୍ଞା ଆମେ ବୁଝିପାରିଲୁନି, ମୁଁ ବି ବୁଝିପାରୁନି କୋଉ ଭଳିଆ ମୁଁ ବୁଝେଇବି। ତେଣୁ ବୁଝନ୍ତୁ ନ ବୁଝନ୍ତୁ, ମୁଁ ଯେତିକି କହୁଛି ମୋ ହିସାବରେ ମୁଁ ଭାବୁଛି ଠିକ୍ କହୁଛି ବୋଲି, କାରଣ ବୁଝିପାରିବେ ବୋଲିକି 20-30 ମିନିଟ୍ ଲେଖା ଭିଡ଼ିଓଟା କରୁଛି। ଆଉ କ'ଣ କରିବି, ଆଉ କେତେ କରିବି? ତ ଆଜିର ଆଜ୍ଞା କ'ଣ ଅଛି ନା, ଆପଣ ନୂତନ ଘର ଫାଇନାଲ କରିବେ। ଫାଇନାଲ ଆପଣ ଜାଗା ଖଣ୍ଡେ କିଣିବାଟା ଫାଇନାଲ, କେହି କାଟି ପାରିବେନି। ଗୋଟାଏ ମନ୍ତ୍ର ମୁଁ ଆପଣଙ୍କୁ ଦେବି, ସେ ମନ୍ତ୍ର ଡେଲି 108 ଥର ଆପଣ ଜପ କରିବେ। କେମିତି କରିବେ ତା ବିଧିବିଧାନ ମୁଁ ଆପଣଙ୍କୁ ବତେଇଦେବି। ବିଧିବିଧାନରୁ ଏପଟ ସେପଟ କରିବେ ନାହିଁ। ବହୁତ ମାତ୍ରାରେ ବିଶ୍ୱାସ ରଖିବେ। କହୁଥିବା ଲୋକକୁ କେବେ ବେଜିତି, ଅବିଶ୍ୱାସ, ନିଚା ଦେଖେଇବେ ନାହିଁ। ହେଇଯିବା ପରେ, ନଚେତ ବିଲ୍ଡିଂ ଭୁଷୁଡ଼ିଯିବ। ଠିକ ଅଛି। ତ ଦେବୀ ମାଙ୍କ କୃପା ହେଲା, ତାଙ୍କ ଆଶୀର୍ବାଦରୁ ଆପଣ ଘର ଖଣ୍ଡିଏ ପାଇବେ। ତେଣୁ ବିଶ୍ୱାସ ଦରକାର ବୋଲି ସ୍ୱାର୍ଥକୁ ନେଇକି ଡାକିବେନି। ସତରେ ଦୁଃଖ, ଘର ଖଣ୍ଡିଏ କରିପାରୁନାହାନ୍ତି, ଭକ୍ତି ସହକାରେ ନାମ ଜପ କରିବେ। ଆପଣ ଭାବେ ଯେତେ ଦିନ ମାନେ 5 ବର୍ଷ ଜପ କରିବୁ? ନାଇଁ ଆଜ୍ଞା, କଥାଟା ସେଇଆ ନାହିଁ। କଲେ ବି କିଛି ମାନେ କିଛି କ୍ଷତି ନାହିଁ, ବହୁତ ଭଲ। ଫିର ବି ମୁଁ ଯେତିକି ଜାଣିଛି, ଗୋଟେ ବର୍ଷରେ ରେଜଲ୍ଟ ମିଳିଯିବ। 6 ମାସ ବର୍ଷେ ଭିତରେ ରେଜଲ୍ଟ ମିଳିଯିବ। କିନ୍ତୁ ଦିନ ମୁଁ ଏଇଥିପାଇଁ ଦଉନି, ବହୁତ ଲୋକ ଥାଆନ୍ତି ନା ଆଜ୍ଞା ନିଚା ଦେଖିବା ପାଇଁ, ଆଜ୍ଞା ଏଇଟା ଆପଣ କହିଥିଲେ, ମୁଁ କଲି, ହେଲାନି। ସେଥିପାଇଁ ମୁଁ ତାଙ୍କୁ ଲଙ୍ଗ ଟାଇମ୍ ଦେଇଦେଲି, ହେଲା ଯାଏଁ ଜପ। ସଦାଭକ୍ତି ଆସିବ, ହେ ମା, ହେ ଭଗବାନ, ମୋତେ ବାସଗୃହ ଖଣ୍ଡିଏ ଦିଅ, ମନ୍ତ୍ରଟା ଗୋଟେ ଜପ କରିବେ। ଭଗବାନ ଦବା ଲୋକ ଆଜ୍ଞା ଭଗବାନ, ଆମେ କେବଳ ମାଧ୍ୟମ। ପୋଥି ପଢ଼ିଲୁ, ଗ୍ରନ୍ଥ ପଢ଼ିଲୁ, କିଛି ଲୋକଙ୍କୁ କହିଲୁ, ଲୋକ ଉପକୃତ ହେଲେ। ୱାରେଣ୍ଟି ଗ୍ୟାରେଣ୍ଟି ବୋଲି ମୋ ହିସାବରେ ମୋର ମୁଁ ଜାଣିଦେଲି, ଆପଣଙ୍କ ପାଖରେ ଏଇଟା ଉପସ୍ଥାପନ କଲି। ଆଜ୍ଞା କରିକି ଭଲ କୁହନ୍ତୁ, ଘର ଖଣ୍ଡେ ଏଇଟା କରିବା ଦ୍ୱାରା ଆପଣଙ୍କର ଘର ଖଣ୍ଡେ ହେଇଯିବ। ଏତିକି ହେଲା, ମୁଁ ମାଧ୍ୟମ। କିନ୍ତୁ ଗ୍ରାଣ୍ଟେଡ୍ କଲା ଲୋକ ଆପଣଙ୍କର ଯୋଉ ଭଳିଆ ଭକ୍ତି, ଦବା ଲୋକ ଉପରେ ବସିଛି ହେଲା। ତ ଆପଣ କ'ଣ କରିବେ? ଯାହାର ଘର ଅଛି ତାର ଆଜ୍ଞା ଡବଲ ଘର ହବ। ଯାହାର ଘର ନାହିଁ ସେ ଜାଗା ଖଣ୍ଡିଏ ପକେଇ ଘର ଖଣ୍ଡିଏ କରିବ। ଯିଏ ଜାଗା ଖଣ୍ଡିଏ ପକେଇଛି ସେ ନୂତନ ଘର ନିର୍ମାଣ କରିବ, ରାସ୍ତା ଖୋଲିଯିବ ମାଙ୍କ କୃପାରୁ। ଯାହାର ଭାଗ୍ୟରେ ନାହିଁ, ସମସ୍ତେ ପାଇଁ ଅଲଗା ଅଲଗା ଟିପ୍ସ, କିନ୍ତୁ ରେଜଲ୍ଟ ଘର ଖଣ୍ଡିଏ ଆପଣ କରିବେ। ଠିକ ଅଛି। ତ ଆପଣ କ'ଣ କ'ଣ କରିବେ? ପ୍ରଥମ କଥା ହେଲା, ଆପଣ ସକାଳୁ ଉଠିଲେ, ଶୌଚ ଶୁଚିମତ ହେଲେ, ଘର ଦ୍ୱାର ସୁନ୍ଦର ଭାବରେ ପୋଛା ଧୁଆ ଭଲ ମନ୍ଦ, ଲୁଣ ପକେଇକି ଘର ଲୁଣ ଆଉ ଆମର 11ଟା ଲିମ୍ବ ପତ୍ର ପକେଇକି ଘର ପୋଛିବେ। ଘର ପୋଛାପୋଛି ସରିଯିବା ପରେ ଆପଣ କ'ଣ କରିବେ? ମୁଣ୍ଡ ଧୋଇକି ଗାଧେଇବେ। ମୁଣ୍ଡ ଧୋଇକି ଗାଧେଇବା ପରେ ଦେହ ତ ଓଦା ରହିବନି ଠାକୁର ପୂଜା କରିବା ସମୟରେ କି ଖାଇବା ସମୟରେ। ମୁଣ୍ଡ ଶୁଖେଇ ଦେଲେ, ଦେହ ଶୁଖିଗଲା, ଆପଣ ଶୌଚ ଶୁଚିମତ ପୋଷାକ କି ଠାକୁରଙ୍କର ପୋଷାକ ଥିବା ଆପଣ ତାକୁ ପରିଧାନ କଲେ, ପିନ୍ଧିଦେଲେ, ବୃନ୍ଦାବତୀ ମାଙ୍କର ସେବା କଲେ, ସୂର୍ଯ୍ୟଦେବଙ୍କୁ ପାଣି ଅର୍ପଣ କରିକି ଦଣ୍ଡ ପ୍ରଣାମ କଲେ। ଦୈନନ୍ଦିନ କର୍ମ ଆମର ଯେତିକି, ମଣିଷ ତ ଆଜ୍ଞା ଭାରି ସ୍ୱାର୍ଥପର। ଗୋଟେ ଜିନିଷ ଆବଶ୍ୟକ ଥିଲେ ଆଉ ବହୁତ ପ୍ରକାରର କରିକି ଡାକନ୍ତି, ଆବଶ୍ୟକ ପୂରଣ ହେଇଗଲେ ଭଗବାନ ଆମେ ତମକୁ ଚିହ୍ନିନୁ। ଏଇଟା ଆପଣ ବି ଜାଣିଥିବେ, ମୁଁ କହୁଥିଲି ଖରାପ ଭାବିବେନି। ତେଣୁ ମଣିଷ ପାଇଁ ଆଜ୍ଞା ସ୍ୱାର୍ଥ ରଖାହବ। କିଛି ଲୋକ ଯାଆନ୍ତି ଦେଖିଥିବେ ଭଲ ଭଲ ଦିନରେ ମନ୍ଦିର। ଆରେ ଭଲ ଭଲ ଦିନରେ କାହିଁ ତ ସବୁଦିନ ଆସୁନା? ନା ନା, ଆଉ କାମ ପାଇଁ ଆଉଥିଲା, ଆମର ହେଲା, ଆଉ କାହିଁ ଆସିବ, ତ କାମ ହେଇଗଲା। ସେଠି ବି ସ୍ୱାର୍ଥ ଲାଗେନି। ଆଉ କିଛି ଲୋକ ଭଗବାନ ଡାକି ଲାଭ କଣ ଯେ ମୋ ପୁଅ ମରିଗଲା, ମୋ ସ୍ତ୍ରୀ ପଳେଇଗଲା, ମୋର ଏଇଠି ପୁଅ ଝିଅ ହଉନି କି ମୋର ଏଇଟା ସେଇଟା ଅସୁବିଧା, ମୁଁ କାହିଁ ଡାକିବି ତମକୁ? ତେଣୁ ଆମେ ଆଜ୍ଞା କ'ଣ ସମ୍ମାନ ପାଇବା ପାଇଁ ଇଚ୍ଛା କରିବା? ଭଗବାନ ତ ଲୋକ ସ୍ୱାର୍ଥରେ ନେଉଛନ୍ତି, ଆଉ ଆମ ଉପରେ ସ୍ୱାର୍ଥ ରଖିଲେ ବି ଏଇଟା ଗୋଟେ କ'ଣ ନୂଆ କଥା କି? ଠାକୁରଙ୍କୁ ଛାଡ଼ୁନାହାନ୍ତି ମଣିଷ, ପଶୁଠୁ ପୁରା ଡେଞ୍ଜର ମଣିଷ ଆଜ୍ଞା, ହେଲା ନା? ତ ଆପଣ କ'ଣ କରିବେ? ସଜସୂଚୀ ମଧ୍ୟ ସବୁ କର୍ମ ଆପଣ ଶେଷ କରିଦେଲେ। ଅଖଣ୍ଡ ଆଜ୍ଞା ମୁଁ ଆପଣଙ୍କୁ ଆଗରୁ କହିଛି, ଘରେ ଅଖଣ୍ଡ କେବେ ବନ୍ଦ କରିବା ନାହିଁ। ଭଗବାନଙ୍କର ଘରେ ଲାଇଟ୍ଟେ ଲଗେଇବେ, କେବେ ଦିନ ରାତି କେବେ ବନ୍ଦ କରିବେନି। ଭଗବାନଙ୍କ ଘର କେବେ ଅନ୍ଧାର ନୁହେଁ ଆଜ୍ଞା, ସବୁବେଳେ ଆଲୋକ, ସବୁବେଳେ ଅଖଣ୍ଡ ଜଳେଇଥିବେ। ଯୋଉଟା ଯୋଉ ଆବଶ୍ୟକ, ଜଡ଼ା ତେଲ, ରାଶି ତେଲ, ସୋରିଷ ତେଲ, ଘିଅ। ପ୍ରାୟତଃ ଦେବୀ ମା 100ରୁ 90% ମା ମାନଙ୍କ ପାଖରେ ଘିଅ ଜଳେ, ପିଓର ଦେଶୀ ଘିଅ। ବର୍ତ୍ତମାନ ଆଜ୍ଞା ପିଓର ଦେଶୀ ଘିଅ ମିଳୁନି ବୋଲି ରେଜଲ୍ଟ 100କୁ 100 ମିଳୁନି, 60 50। ଯୋଉ ଭଳିଆ କର୍ମ ସେଇଭଳିଆ ଫଳ ପା। ଗାଈ ପୋଷିବନି, କଷ୍ଟ କରିବାକୁ ପଡ଼ିବ, ଅସନା ଲାଗୁଛି, ଆଉ ମିଳିବ କୋଉଠି? ଆଉ ବିପତ୍ତି ଆସିବନି ଆଉ କେମିତି କ'ଣ ଆସିବ? ସବୁ ବିପତ୍ତି ଆସିବ। ତ କ'ଣ କହୁଥିଲି, ଏସବୁ କାମ ଆପଣ କରିବେ। ଅଖଣ୍ଡ ଜାଳିଲେ, ମନ୍ଦିର ଗଲେ, ଭଗବାନଙ୍କୁ ଜଣେଇଲେ, ଜଣେ ଦେବୀ ମାଙ୍କ ମନ୍ଦିର ଯିବେ। ଆପଣଙ୍କ ପାଖାପାଖି ଯେଉଁ ଦେବୀ ମା ଥିବେ, ଆପଣ ତାଙ୍କ ମନ୍ଦିରକୁ ଯିବେ। ଯାଇକି ଆପଣ କହିବେ ଯେ ଆଜି ନୂତନ ଘର ପାଇଁକି ମୁଁ କିଛି ମନ୍ତ୍ର ପାଠ କରିବାକୁ ଚାହୁଁଛି, ମା ମୋର ଏଇ ଯେଉଁ ମନ୍ତ୍ର ପାଠଟାକୁ ସିଦ୍ଧି କରିବା ଦାୟିତ୍ୱ, କାମରେ ଲଗେଇବା ଦାୟିତ୍ୱ, ଯେଉଁ କାମଟି ମୁଁ କରିବାକୁ ଯାଉଛି ତାହା ସମ୍ପୂର୍ଣ୍ଣ ଆପଣ କରନ୍ତୁ। ଆପଣଙ୍କ ଚରଣରେ ଶରଣ ଯାଇକି ବାସଗୃହ ଖଣ୍ଡିଏ ମୋର ହଉ ବୋଲିକି ମୁଁ ଗୋଟିଏ ମନ୍ତ୍ର ନାମ ଜପ କରିବାକୁ ଯାଉଛି। ଆଉ ମୋତେ ଟିକେ ଶକ୍ତି ଦିଅନ୍ତୁ, ଯେମିତି ଜିନିଷ ଅଖଣ୍ଡିତ ନ ହୁଏ, ଖଣ୍ଡିତ ନ ହୁଏ, ଏମିତି ମୁଁ ସମ୍ପୂର୍ଣ୍ଣ ମୋ କାମଟି ମୁଁ ସମ୍ପୂର୍ଣ୍ଣ କେମିତି ହେଇଯାଏ। କହିଲେ ଆସିଲେ ଅରୁଆ ଟିକେ ଯେଉଁଦିନ ଆରମ୍ଭ କରିବେ, ଅରୁଆ ଅନ୍ନ ଟିକେ ଖାଇଲେ। ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଆଜ୍ଞା ଆମେ କେଉଁ ଦିନ କରିବୁ? ମୋର ଆଜ୍ଞା ପ୍ରତ୍ୟେକ କଥା ମୁଁ କହିଛି, ସବୁ ଜିନିଷ ସୋମବାରରୁ ଆରମ୍ଭ କରି, କିନ୍ତୁ ଏଇ ଜିନିଷଟା ସୋମବାର ଆଉ ଗୁରୁବାର ଆପଣ କରିପାରିବେ, କିଛି ଅସୁବିଧା ନାହିଁ। କେବଳ ମଙ୍ଗଳବାରକୁ, ଶନିବାରକୁ, ରବିବାରକୁ ଛାଡ଼ିଦେଲେ ଆପଣ ପ୍ରତ୍ୟେକ ଦିନ କରିପାରିବେ। କିନ୍ତୁ ମୋତେ ଯଦି ପଚାରିବେ, ମୁଁ କହିବି ସୋମବାରଠୁ ଆରମ୍ଭ କରନ୍ତୁ, ନଚେତ୍ ମାସର ଆରମ୍ଭ ସଂକ୍ରାନ୍ତିରୁ ଆରମ୍ଭ କରନ୍ତୁ। ତେଣିକି ଆପଣଙ୍କ ଖୁସି, ଏତିକି ବାର ଛାଡ଼ିଦେବେ, ବାକି ବାର ଯେଉଁଦିନ ଆରମ୍ଭ କରୁଛନ୍ତି କରନ୍ତୁ। ଆରମ୍ଭ କରିବାର ପ୍ରଣାଳୀ ଆପଣଙ୍କୁ ବତେଇଦେଲି। ତ ଆପଣ କ'ଣ କରିବେ? ଖାଇନଥିବେ, ଆସିଲେ ଘରକୁ, ଘର ଭିତରେ ଆପଣ ବସିଲେ। ଘର ଭିତରେ ବସିକି କ'ଣ କରିବେ ନା, କ'ଣ ନାମ ଜପ କରିବେ? ଗୋଟେ ଆମର ମାଳା ଯଥା ଅରିଜିନାଲ ରୁଦ୍ରାକ୍ଷ 54ଟା ହଉ, 27ଟା ହଉ, 108ଟା ହଉ। 108ଟା ହେଲେ ଭଲ, କାରଣ ଗଣତିରେ ଭୁଲ ହବନି। ଆପଣ କ'ଣ କରିବେ? ତାକୁ ସମ୍ପୂର୍ଣ୍ଣ ଭାବରେ ମାଳାଟାକୁ ସିଦ୍ଧି କରିଦେବେ। ମାଳାଟାକୁ ସିଦ୍ଧି କରିଦେଇକିରି ଆସନଟିଏ ପକେଇଲେ, ପକେଇକିରି ବସିଲେ। ବସି କ'ଣ ପ୍ରାର୍ଥନା କରିବେ ନା, 108 ଥର ନାମ ନେବେ। କ'ଣ? ଓମ୍ ଶ୍ରୀ ବସୁଧାଇ ନମଃ। ଆମର ଯେଉଁ ବସୁଧା ମା, ତାଙ୍କୁ ପ୍ରଣାମ ଟିକେ କରିକିରି ମାଙ୍କୁ ତଳକୁ ପ୍ରଣାମ ଟିକେ ମୁଣ୍ଡ ଲଗେଇକି କରିବେ। ଗଙ୍ଗା ପାଣି ଟିକେ ଆଚମନ କରିବେ, ଆସନ ଶୁଦ୍ଧି କରିବେ, ଶରୀର ପବିତ୍ର କରିବେ, ମୁଣ୍ଡ ଟିକେ ଗଙ୍ଗା ପାଣି ଛିଞ୍ଚିବେ, ମାଳ ଟିକେ ଗଙ୍ଗା ପାଣିରେ ଧୋଇବେ। ତାକୁ ତ ଶୁଦ୍ଧି କରିଥିବେ, ଫିର ଟିକେ ଧୋଇବେ। ତାକୁ ଏମିତି କପଡ଼ା ଭିତରେ ଲୁଚେଇବେ। ଭଜନ ଆଉ ଭୋଜନ ଯଦି ସିକ୍ରେଟ ରୁହେ, ତା ପାୱାରଟା ଆଜ୍ଞା ଅଧିକା ହୁଏ। କଥା ବୁଝିପାରିଲେ? ଲୋକଲୋଚନକୁ ଏସବୁ ଜିନିଷ ଆସିଲେ ତା ପାୱାରଟା କମତି ହେଇଯାଏ। ତ ଯେଉଁ ଜପ କରିବେ, ଓଠ ହଲିବନି, ସାଉଣ୍ଡ ହବନି, ଆତ୍ମା ଭିତରେ, ମନ ଭିତରେ ଆପଣ ଜପ କରିବେ। 108 ଆଜ୍ଞା ଜପ କରିବା ପାଇଁକି 10 ମିନିଟ୍ କିମ୍ବା 5 ମିନିଟ୍ ଲାଗିବ ବୋଲି ମୁଁ ଯେତିକି ଜାଣିଛି। ଯିଏ ନୂଆ ତାକୁ 10 ମିନିଟ୍ ଲାଗିବ, ଯିଏ ପୁରୁଣା ତାକୁ ମାତ୍ର 3 ମିନିଟ୍ ଖଣ୍ଡେ ଲାଗିବ। ଜପ ଟିକେ କରିଦେଲେ, ମାଳଟାକୁ ଲୁଚେଇକି ଥୋଇଲେ, ମୁଣ୍ଡିଆଟା ମାରିଦେଲେ, ଆପଣ ଖାଇଲେ, ପିଇଲେ, ବୁଲିଲେ, କର୍ମ କଲେ, XYZ ଯାହା ଆପଣଙ୍କର ଇଚ୍ଛା, ଆପଣଙ୍କର ଦୈନନ୍ଦିନ କର୍ମ ଯୋଉ ଚାକିରି ଯିବେ କି ହଳ ନେଇକି ଯିବେ କି କାହାକୁ ପାଠ ପଢ଼େଇବେ କି ଶୋଇବେ କି ମୋବାଇଲ ଦେଖିବେ କି ଟିଭି ଦେଖିବେ କି ଖାଇବେ କି କଥାବାର୍ତ୍ତା ହେବେ କି କଲେ କି ଆପଣଙ୍କର ଯେଉଁଟା ବ୍ୟବସାୟ ଡେଲିକା, ଆପଣ ସେଇଟା କରିବେ। ବହୁତ ମାତ୍ରାରେ ବିଶ୍ୱାସ କିନ୍ତୁ ରଖିବେ, ଶ୍ରଦ୍ଧା ରଖିବେ, ମାଳଟି କେହି ଯେମିତି ନ ଛୁଅନ୍ତି ଆପଣଙ୍କ ଛଡ଼ା। ଆଉ ଏଇ ଯେଉଁ ମନ୍ତ୍ରଟି, ଏଇଟା କେବେ ଯେମିତି ଖଣ୍ଡିତ ଭାବରେ ନ ରୁହେ। କିଛି ନାରୀମାନଙ୍କର ପ୍ରଶ୍ନ ଆସିବ, ମା ଆମେ ଯେତେବେଳେ ମାସିକ ଧର୍ମ ହବ, ଆମେ ସେତେବେଳେ କ'ଣ କରିବୁ? ଆମର ତ 7-8 ଦିନ ବନ୍ଦ ରହିବ। ଶୁଣନ୍ତୁ, ସେଇଟା ଯେଉଁଟା କହିଲେ ଠିକ୍। ତେଣୁ ସେଇ ହିସାବରେ ଯଦି ଖଣ୍ଡିତ ରହିବନି ମାନେ କ'ଣ ମୁଁ କହିଲି, ସେଇ ହିସାବରେ ଆପଣ ଏମିତି ଦାୟିତ୍ୱ ସ୍ୱାମୀ, ଶ୍ୱଶୁର, ଦିଅର, ଛୋଟ ଝିଅ ଘରେ କିଏ ଅଛି କି ନିଜର ପୁଅ କି ନିଜର ସ୍ୱାମୀ, ତାକୁ ଏ ଦାୟିତ୍ୱ ଦେବେ। କିମ୍ବା ଘରେ ଯିଏ ଅଛନ୍ତି ବୟୋଜ୍ୟେଷ୍ଠ ଆଉ ତାଙ୍କର ମାସିକ ଧର୍ମ ହଉନାହିଁ, ତାଙ୍କୁ କହିବେ, କିଛି ଅସୁବିଧା ନାହିଁ। ସବୁ ପ୍ରକାର ଅପସନ୍ ଈଶ୍ୱର ଦେଇଛନ୍ତି। ଏଇଟା ପଚାରିବାର କଥା ନୁହଁ। ମୁଁ କଣ ଜାଣି ନାରୀମାନେ ମାସିକ ଧର୍ମ ହୁଅନ୍ତି ବୋଲି? କଥାଟା ବୁଝିପାରୁଛନ୍ତି? ତେଣୁ ଯିଏ ନ ହଉଥିବ ତାଙ୍କୁ ଏ ଦାୟିତ୍ୱ ଦେବେ। କାହିଁକିନା ମାଳାଟା ଆମର ଶୌଚରେ ଆଉ କରିପାରିବେ କି? କରିପାରିବେନି। ହଁ, ଧନ୍ୟ ଠାକୁର ଘର ନ ଗଲେ, ବାହାର ପଟେ ଗଲେ ମାଳାରେ କେମିତି ଜପ କରିବା? କଥା ବୁଝିପାରୁଛନ୍ତି? ତେଣୁ କଷ୍ଟ କରି ନେଇ କେମିତି କ'ଣ ହବ? ଲୋକ ଟଙ୍କା ଥିଲେ ଘର କରିପାରୁନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏଇ ଯେଉଁ କଥାଟି କହିଲି, ଭାଗ୍ୟରେ ନଥିଲେ ବି ଆପଣଙ୍କର ହବ, ଗ୍ୟାରେଣ୍ଟି। ଯଦି ନହେଲା ଆପଣ ଆଉ ମୋ ଭିଡ଼ିଓଟି ଦେଖିବିନି, ଅନସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କଥାରେ ମୁଁ ଆଜ୍ଞା ସବୁବେଳେ ଗୋଟେ କଥା କୁହେ, ଯଦି କଥାର ଦମ ଅଛି, ଭକ୍ତିର ଶକ୍ତି ଅଛି, ଯେଉଁଟା ଆମେ କହିଲୁ ସେଇଟାକୁ ଯିଏ ଅନୁସରଣ କଲା, 100ରୁ 100 ଯଦି ରେଜଲ୍ଟ ନ ପାଇଲା, ଆମେ କେମିତି ଶିଖିଛୁ? କି ଶକ୍ତି ଆମ ପାଖରେ ଅଛି? ଭଗବାନଙ୍କର କି ଆଶୀର୍ବାଦ ଅଛି? କ'ଣ ପଢ଼ିଛୁ ଆମେ? ଜିରୋ। ତେଣୁ ସମସ୍ତେ କୁହନ୍ତି ନା ଆଜ୍ଞା, ଆମେ ଦାନ କଲୁ, ଧର୍ମ କଲୁ, ମନ୍ଦିର କଲୁ, ସ୍କୁଲ କଲୁ, ମାଗଣା ଖାଇବାକୁ ଦେଲୁ, ଗାଈ ଖାଇବାକୁ ଦେଲୁ, କୁକୁର ଖାଇବାକୁ ଦେଲୁ, ଜନ୍ତୁ ଜନ୍ତାକୁ ଦେଲୁ, ଲୁଗାପଟା ସମସ୍ତଙ୍କୁ ଦେଲୁ, ଆଜ୍ଞା ଆମେ ଭାରି ଦୁଃଖରେ ଅଛୁ। ଦାନ କଲ, ତା ଫଳଟା କାଇଁ? ଦାନ କରିଛ ପରା, ତାର ଅର୍ଥ ଦାନ ଭିତରେ କୋଉଠି ନା କୋଉଠି କିଛି ଭୁଲ ହେଇଯାଇଛି। ସ୍ୱାର୍ଥ ଥାଉ, ଲୋଭ ଥାଉ, କି ଦେଇଛନ୍ତି କହନ୍ତୁ ବୋଲି ହଉ, କି ପୂର୍ବରୁ ବହୁତ ପାପ ଥାଉ, କି ଯିଏ ଆପଣଙ୍କୁ ବତେଇ ଠିକ୍ ବିଧିବିଧାନ ଆପଣ ଦେଇପାରିନଥାନ୍ତି ହଉ, ତାହେଲେ ଦେଇ ଚାଲିଛନ୍ତି, ଏଇଟା ସତ। ସୁଖ କି ଶାନ୍ତି ନାହିଁ, କିନ୍ତୁ ଦେଇ ଚାଲିଛନ୍ତି। କିନ୍ତୁ ମୁଁ ଆଜ୍ଞା ତା ଉଲ୍ଟାଟା କୁହେ, ଯଦି ଆପଣ କରିଛନ୍ତି ତା ଫଳ କାଇଁ? ଦାନ କଲେ ତ ତା ଫଳ କାଇଁ? ଭଗବାନଙ୍କ ଦରବାରରେ ଆଜ୍ଞା ଫଳ ବୁଡ଼େନି। ଆଜି ଏ ଡେଟ୍ ଲୋକଟା କାମ କରୁଛନ୍ତି, କଣ୍ଟ୍ରାକ୍ଟ ହଉ କି ଚାକିରି ହଉ, ଆଜ୍ଞା ଆମ ପଇସା ବୁଡ଼ିଗଲା।
ମଣିଷ ସାଙ୍ଗରେ ବ୍ୟବସାୟ କରୁଥିଲେ ବୋଲି ପଇସାଟା ବୁଡ଼ିଗଲା। କିନ୍ତୁ କର୍ମର ଫଳ ଦେବା ମାଲିକ ଉପରେ ବସିଛି। ତ ଆପଣ ଯଦି ଭଲ କଲେ କି ମନ୍ଦ କଲେ, ଫଳ ଦେବା ପାଇଁ ମାଲିକ ଡେରି କରିବନି, ତୁରନ୍ତ ଦେଇଦେବ। ଆଉ ପୁଣ୍ୟର ଫଳ ଆଜ୍ଞା ଜଲ୍ଦି ମିଳେ। କଥାଟା ମୋର ବୁଝିପାରିଲେ? ଆଉ ମୁଁ ଯେଉଁ ଜିନିଷଟା କୁହେ ଆଜ୍ଞା, ଅକର୍ମ କର୍ମଦାୟକ ଶିବ ଶମ୍ଭୁ ଭଗବାନଙ୍କ ଆଶୀର୍ବାଦରୁ କହିଥାଏ, ତାଙ୍କ ପୁରାଣ, ତାଙ୍କ ବେଦ, ତାଙ୍କ ଗ୍ରନ୍ଥରୁ ହିଁ କହିଥାଏ, ଅଲଗା କୋଉଠୁ କହିନଥାଏ। ତେଣୁ ଭାଗ୍ୟରେ ନଥିଲେ ବି ମାଲିକ ତାକୁ ଦିଏ। ଯାହାକୁ କହିଛି ତାକୁ ମିଳିଛି। କୋଉ ଜିନିଷ ବିନା ପ୍ରମାଣରେ ମୁଁ କହିନଥାଏ, କାରଣ ମୁଁ ଜାଣିଛି ଦୁନିଆର ଲୋକଙ୍କର ଯେତେ ମଙ୍ଗଳ ହଉ, ଲୋକ ତଳକୁ ଗୋଡ଼ ଟାଣିବା, ନିଚା ଦେଖେଇବା, ଅବିଶ୍ୱାସ କରିବା, ପରୀକ୍ଷା କରିବା, ବେଜିତ କରିବା, ପାଞ୍ଚ ପ୍ରଶ୍ନ କରିବା, ଲୋକ ମରିଯିବେ, ଛାଡ଼ିବେନି। କାହିଁକି? କାରଣ ତାଙ୍କର ଭୋଗିବାର ଲଲାଟରେ ଅଛି। ସେ ଯଦି ଗୁରୁଜନକୁ ହାତ ନ ଉଠେଇବେ, ସେ ଯଦି ଆମମାନଙ୍କୁ ପ୍ରଶ୍ନ ନ କରେ, ସେ ଭୋଗିବେ କେମିତି? ତାଙ୍କର ବା ଉପରୁ ଦୈବ ଲେଖିଛି, ଉପରୁ ଈଶ୍ୱର ଲେଖିଛନ୍ତି ଯାରା ଅପକର୍ମ ଗୁଡ଼ାକ, ଅଧର୍ମୀ ଗୁଡ଼ାକ, ନାସ୍ତିକ ଗୁଡ଼ାକ, ତାଙ୍କର ବଂଶ ଲୋପ ପାଇଯିବ। ଏମାନେ ଏମିତି ଅଧା ବୟସରେ ମରିବେ, ଘାଣ୍ଟି ହେବେ, ଖଣ୍ଡିଆ ପକୋଡ଼ା ହେଇକି ମରିବେ, ରୋଗଗ୍ରସ୍ତ ହେଇକିରି ମରିବେ, ଅଭାବ ଅନଟନରେ ମରିବେ, ଶତ୍ରୁ ଛାଡ଼ିବେନି, ଗୋଡ଼େଇ ଗୋଡ଼େଇ ହାଣିବେ, ଗୁଣିରେ ମରିବେ, ରୋଗରେ ମରିବେ। ତେଣୁ ଆମମାନଙ୍କ କଥାକୁ ଯଦି ଅବିଶ୍ୱାସ ନ କରି ଆମକୁ ନିଚା ନ ଦେଖେଇବା, ଆମକୁ ପାଖରେ ଯଦି ଅଭଦ୍ରାମି ଫେକଚାମି ନ କରିବେ, ଆମକୁ ଭୋଗ ହେବ କେମିତି? ତେଣୁ ଆମେ ମାର୍ଗ ଦେଖେଇବା ଲୋକ, ତ ଆମ ଆତ୍ମାକୁ କଷ୍ଟ ହେବାର ଆମେ ସିନା ଅଭିଶାପ ଦଉଛୁ, ହେ ତୁ ଯା, ତୁ ଏ କଥାକୁ ସେ କଥା କରୁଛୁ, ଭଗବାନ ତୋତେ ସହିବନି, ଧର୍ମ ସହିବନି, ଯା, ତୁ ବହୁତ ଭୋଗିବୁ। ଏତିକି ଆଜ୍ଞା ଯଥେଷ୍ଟ, ଅଧିକା କିଛି କହିବା ଆବଶ୍ୟକ ନାହିଁ। ଏତିକି ଯୋଉ କୁହା ହେଇଗଲା, ଏତିକି ପଡ଼ିଗଲା। ସେତେବେଳେ ଆଜ୍ଞା ଗୁରୁ ଗୁରୁଜନ ପାଣିକି ଫୁଙ୍କିକି ଫୋପାଡ଼ି ଦଉଥିଲେ, ଲୋକ ଅକର୍ମଣୀୟ ହତେ ଷ୍ଟାଚୁ ହେଇକି ସେଠି ରହିଯାଉଥିଲେ। ଆପଣ ପୁରାଣ ଦେଖିଥିବେ। କିଛି ଲୋକ କହିବେ, ଆଜ୍ଞା ସେଟା ହେଇଥିଲା, ସେଟା ସତ ବାବା, ବ୍ୟସ୍ତ ନା, ଯିଏ ସତ ପ୍ରମାଣ ହୁଏ ପ୍ରମାଣ ମିଳିଯିବ, ୱେଟ୍ କର। ଯେଉଁମାନଙ୍କର ପ୍ରମାଣ ଦରକାର, ସତର କେମିତି କିଛି ଅଛି ନାଇଁ ମ, ମିଳିଯିବ, ବ୍ୟସ୍ତ ହୁଅନି। କେଟେ କେଟେ ଲୋକ ଆଜ୍ଞା ମାଟିରେ ମିଶିଗଲେ ଲୋକ ଚିହ୍ନି ପାରୁନାହାନ୍ତି ଆପଣ କିଏ ହେଲା। ତେଣୁ ମୁଁ ଆଜ୍ଞା ମାଧ୍ୟମ, ଭଗବାନଙ୍କର ଆଶୀର୍ବାଦରୁ ଯେତିକି ବିଦ୍ୟା ଅର୍ଜନ କରିଛି, ମୁଁ ସେସବୁ ଗୁଡ଼ାକ ଆପଣମାନଙ୍କ ପାଖରେ କହୁଛି। ଆପଣ ସେସବୁ କାମରେ କରନ୍ତୁ, ଫଳ ମଧ୍ୟ ପାଆନ୍ତୁ। କଥା ବୁଝିପାରିଲେ ତ? ବର୍ତ୍ତମାନ ଆଜ୍ଞା ତ ଭିଡ଼ିଓଟି କରୁଥିଲି, ଲାଇନ୍ ତ ପଳେଇଗଲା, କଥାଟି ତ ଆଜ୍ଞା ମୋର ସରିଯାଇଛି। ତ କଥାଟିକି ଆଜ୍ଞା ମୁଁ ବିରାମ ଦେଉଛି। ଜ୍ଞାନୀ ମଣ୍ଡଳୀ, ଯଦି କହିବାରେ କିଛି, ବାକ୍ୟ ଗଠନରେ କିଛି ତ୍ରୁଟି, ବାକ୍ୟ ସଂଗଠନରେ କିଛି ତ୍ରୁଟି ରହିଯାଇଥିବ, ତ କ୍ଷମା କରିଦେବେ। ହର ହର ମହାଦେବ, ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ।